ଓଁ ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସଚ୍ଚିଦାନନ୍ଦରୂପାୟ ଜଗତ୍ପତ୍ୟାଦିହେତବେ ତାପତ୍ରୟବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଶ୍ରୁतं ମେ ଗୋପାୟ। ନମୋ ସର୍ବେଭ୍ୟଃ। ଅଖିଲାଣ୍ଡକୋଟିବ୍ରହ୍ମାଣ୍ଡନାୟକସ୍ୟ ପଦ୍ମାବତୀ ଚରଣଚକ୍ରବର୍ତ୍ତିନଃ ସର୍ବେଶ୍ୱରସ୍ୟ ଶ୍ରୀବାସୁଦେବକୃଷ୍ଣସ୍ୟ ଅଭୟଚରଣାରବିନ୍ଦୟୁଗଲେ ଅକିଞ୍ଚନସ୍ୟ ସାଷ୍ଟାଙ୍ଗ ପ୍ରଣାମଃ। ସର୍ବେଭ୍ୟୋ ନମୋ ନମଃ। ଅଦ୍ୟତନକକ୍ଷାୟାं ଭବତାं ସମେଷାं ହାର୍ଦ୍ଦं ସ୍ୱାଗତम्। ଭବନ୍ତଃ ସର୍ବେ କୁଶଲିନଃ ଭବन्ति ଇତି ପ୍ରାର୍ଥये। ସମ୍ପ୍ରତି ଅଦ୍ୟତନକକ୍ଷା ପ୍ରାରଭାମହେ। ଭବଦ୍ଭିରେବ ଜ୍ଞାୟତେ यत् अस्माभिः गतपर्याये श्रीमद्भगवद्गीतायाः संक्षिप्तपरिचयः प्रदत्तः। भवन्तः तु सर्वे संस्कृतानुरागिणः अस्माभिः ज्ञायते। भवन्तः सर्वे संस्कृतं प्रति स्वीय अभिरुचिं प्रदर्शयन्ति इति अस्माभिः ज्ञायते। परन्तु सर्वेषां कृते यत् उपकारकं भवति, यत् विहितं वर्तते तदेव करणीयम् इति मनसि निधाय भाषाद्वयमाध्यमेन उभयो उत्कलभाषया तथा संस्कृतभाषया किञ्चित् विचारयामः श्रीमद्भगवद्गीताम्। ତେବେ ସେ ଭଗବାନଙ୍କର ଅଭୟଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ପ୍ରଣିପାତ କରି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ନୂତନ ପର୍ଯ୍ୟାୟକୁ ସ୍ୱାଗତ। ତେବେ ଆଜିର କକ୍ଷା, ଆଜିର ଏହି ଅଧ୍ୟାୟ ଏକ ବିଶିଷ୍ଟ ଅଧ୍ୟାୟ। ତେଣୁ ଏହାର ଅନ୍ୟ ନାମ କୃଷ୍ଣାର୍ଜୁନ ସମ୍ବାଦ ତଥା ଯୋଗଶାସ୍ତ୍ର। ତେଣୁ ଆସନ୍ତୁ ଆଜିର ଏହି ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତାରେ ଥିବା ପଞ୍ଚଦଶ ଅଧ୍ୟାୟ, ଯାହାର ନାମ ହେଉଛି ପୁରୁଷୋତ୍ତମ ଯୋଗ। ତେଣୁ ଆମର ଏହି ଚ୍ୟାନେଲରେ ପ୍ରୟାସ ରହିବ ଯେ ଆପଣମାନଙ୍କର ସମ୍ମୁଖରେ ଶ୍ରୀମଦ୍ ଭଗବତ ଗୀତାକୁ ଶଙ୍କରାଚାର୍ଯ୍ୟଙ୍କ ଭାଷ୍ୟ ଦ୍ୱାରା, ଶ୍ରୀମଦ୍ ପରିବ୍ରାଜକାଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ଦ୍ୱାରା, ଗୀତା ଭାଷ୍ୟ ଦ୍ୱାରା ଆପଣମାନଙ୍କୁ ଉପସ୍ଥାପନ କରାଇବା, ଯେଉଁଥିରେ ଉଭୟ ବର୍ଗର ଅଧ୍ୟେତାମାନେ ଉପକୃତ ହୋଇପାରିବେ। ଯେମିତିକି ଯେଉଁମାନଙ୍କର ପାଠ୍ୟକ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଶାଙ୍କର ଭାଷ୍ୟ ପାଠନ କରାଯାଉଛି, ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ସର୍ବସାଧାରଣମାନେ ସମସ୍ତେ ଏହାର ସାମାନ୍ୟ ଅର୍ଥକୁ ମଧ୍ୟ ବୁଝିପାରିବେ। ତେଣୁ ଆଉ ବିଳମ୍ବ ନ କରି ଆଜିର ଏହି ଅଧ୍ୟାୟକୁ ଆମେମାନେ ଆରମ୍ଭ କରିବା।
ତେବେ ଆସନ୍ତୁ ଆମେମାନେ ସମସ୍ତେ ଆଜି ଦେଖିବା ଯେ ଶଙ୍କରାଚାର୍ଯ୍ୟ ବିରଚିତ ଆଦିଗୁରୁ ଶ୍ରୀମଦ୍ ପରିବ୍ରାଜକାଚାର୍ଯ୍ୟ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ବିରଚିତ ଶ୍ରୀ ଗୀତାଭାଷ୍ୟ। ଶ୍ରୀମଦ୍ ଭଗବତ ଗୀତା ଉପରେ ଆଦିଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବିରଚିତ ଶଙ୍କର ଭାଷ୍ୟ ଦ୍ୱାରା ଯେଉଁ ଶ୍ରୀମଦ୍ ଭଗବତ ଗୀତା ଉପରେ ଯେଉଁ ଭାଷ୍ୟ ରଚନା କରାଯାଇଛି, ଯାହାର ନାମ ହେଉଛି ଗୀତା ଭାଷ୍ୟ, ସେହି ଆଧାରରେ ଆମେ ପଞ୍ଚଦଶ ଅଧ୍ୟାୟକୁ ଆରମ୍ଭ କରିବା। ଏଥିପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଶଙ୍କରାଚାର୍ଯ୍ୟଙ୍କର ବିଷୟରେ ଅବଗତ ସେମାନଙ୍କୁ ସୂଚନା ଦେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଏୟାବତ୍ ଏପର୍ଯ୍ୟନ୍ତ ଅନବଗତ, ତାଙ୍କୁ ଜାଣିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କିଞ୍ଚିତ ମାତ୍ର ଉପକ୍ରମଣିକା ବର୍ତ୍ତମାନ ପ୍ରଦାନ କରିବା ପାଇଁ ଯାଉଛି। ଶଙ୍କରାଚାର୍ଯ୍ୟ ହେଉଛନ୍ତି କେରଳ ପ୍ରଦେଶସ୍ଥ, କେରଳ ପ୍ରଦେଶରେ ତାଙ୍କର ଜନ୍ମ। ଜନ୍ମସ୍ଥାନ ହେଲା କାଲାଡ଼ି ଏବଂ ମାତାଙ୍କ ନାମ ହେଲା ଆର୍ଯ୍ୟାମ୍ବା, ପିତାଙ୍କ ନାମ ହେଲା ଶିବଗୁରୁ। ମହାଦେବଙ୍କର କୃପାରୁ ପ୍ରଭୁ ଶ୍ରୀ ବିଶ୍ୱେଶ୍ୱରଙ୍କର କୃପାରୁ, ବିଶ୍ୱନାଥଙ୍କର କୃପାରୁ ତାଙ୍କର ଜନ୍ମ ହେବା କାରଣରୁ ପିତାମାତା ତାଙ୍କର ନାମକରଣ କରିଥିଲେ ଶଙ୍କର। ପରବର୍ତ୍ତୀ କାଳରେ ସେ ନିଜର ବିଦ୍ୟା ବଳରେ ତାଙ୍କର ଗୁରୁଙ୍କର ନାମ ହେଉଛନ୍ତି ଗୋବିନ୍ଦ ପାଦାଚାର୍ଯ୍ୟ ଏବଂ ଗୋବିନ୍ଦ ପାଦାଚାର୍ଯ୍ୟଙ୍କର ଗୁରୁଙ୍କର ନାମ ହେଉଛନ୍ତି ଗୌଡ଼ପାଦାଚାର୍ଯ୍ୟ। ତେଣୁ ଏଇଭଳି ଭାବରେ ତାଙ୍କର ଗୁରୁ ଶିଷ୍ୟ ପରମ୍ପରା। ତେଣୁ ଅତ୍ୟନ୍ତ ସ୍ୱଳ୍ପ ବୟସରେ, 8 ବର୍ଷ ବୟସରେ ନିଜର ସମସ୍ତ ବେଦ ଉପନିଷଦ ତା ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରି ସେ ନିଜର ବିଦ୍ବତ୍ତା, ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ କାଳରେ ସେ ବିଶ୍ୱନାଥ କାଶୀ ବାରାଣାସୀ ନାମକ ସ୍ଥାନରେ ବିଶ୍ୱନାଥଙ୍କର ଦର୍ଶନ ଇତ୍ୟାଦିକ କରି ତାଙ୍କର କୃପାଭିକ୍ଷା କରି ଆମର ଉତ୍କଳ ପ୍ରଦେଶରେ ଶ୍ରୀମଦ୍ ଜଗନ୍ନାଥ ମନ୍ଦିରକୁ ମଧ୍ୟ, ପୁରୁଷୋତ୍ତମ କ୍ଷେତ୍ରକୁ ମଧ୍ୟ ତାଙ୍କର ଆଗମନ ହୋଇଥିଲା ଏବଂ ସେ ତାଙ୍କର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ନିଜର ଯେଉଁ ଜ୍ଞାନ, ନିଜର ଯେଉଁ ବିଦ୍ବତ୍ତା ପ୍ରଦର୍ଶନ କରିଥିଲେ, ତାହା ଅବିସ୍ମରଣୀୟ। ଆଜି ପର୍ଯ୍ୟନ୍ତ ତାହାର ସ୍ଥାନ ଅତ୍ୟନ୍ତ ମୂର୍ଦ୍ଧନ୍ୟ। ଆପଣମାନେ ସମସ୍ତେ ଜାଣିଥିବେ, ଷଡ଼ ଆସ୍ତିକ ଦର୍ଶନ ମଧ୍ୟରେ ବେଦାନ୍ତ ଦର୍ଶନର ସ୍ଥାନ ହେଉଛି ଅତ୍ୟନ୍ତ ମୂର୍ଦ୍ଧନ୍ୟ। ବେଦାନ୍ତ ଦର୍ଶନର ସ୍ଥାନ ହେଉଛି ସର୍ବପ୍ରଥମ, ସର୍ବଗ୍ରାହ୍ୟ ଏବଂ ଅକାଟ୍ୟ। ତେଣୁ ଏହି ବେଦାନ୍ତ ଦର୍ଶନ ଭିତରେ ଥିବା ବିଭିନ୍ନ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଅଦ୍ୱୈତ ସମ୍ପ୍ରଦାୟ, ଯାହାକୁ ଆମେ ଅଦ୍ୱୈତ ସମ୍ପ୍ରଦାୟ କହୁଛେ, ସେ ଅଦ୍ୱୈତ ସମ୍ପ୍ରଦାୟର ପ୍ରବର୍ତ୍ତକ ହେଉଛନ୍ତି ଆଦିଗୁରୁ ଶ୍ରୀମତ୍ ଶଙ୍କରାଚାର୍ଯ୍ୟ। ଯେମିତି ଦ୍ୱୈତ ବେଦାନ୍ତ, ଦ୍ୱୈତାଦ୍ୱୈତ ବେଦାନ୍ତ, ଶୁଦ୍ଧାଦ୍ୱୈତ ବେଦାନ୍ତ, ସେମିତି ଅଦ୍ୱୈତ ବେଦାନ୍ତ। ଅଦ୍ୱୈତ ନାମ ନ ଦ୍ୱୈତ ଇତି। ସେଠି ମାନେ ଦୁଇଟା ଜିନିଷର କିଛି ସ୍ଥାନ ନାହିଁ, ଯାହା ହେବ ସବୁ ଗୋଟିଏ। ଏକମେବ ବ୍ରହ୍ମ, ଅପରମ ନାସ୍ତି, ଦ୍ୱିତୀୟମ ନାସ୍ତି। ବ୍ରହ୍ମ ବ୍ୟତୀତ ଅନ୍ୟ କାହାର ସତ୍ତାକୁ ସେ ଗ୍ରହଣ କରିନାହାନ୍ତି। ଆପଣମାନେ ଯାହା ଦେଖୁଛନ୍ତି ଆପଣମାନଙ୍କର ଚତୁଃପାର୍ଶ୍ୱରେ, ସବୁକିଛି ସେ ବ୍ରହ୍ମଙ୍କର ହିଁ ଅଂଶ ବିଶେଷ। ତେଣୁ ଜୀବାତ୍ମା ପରମାତ୍ମାଙ୍କ ଭିତରେ ଅଭେଦ କଳ୍ପନ, ଯାହା ହେଉଛି ଅଦ୍ୱୈତ ବେଦାନ୍ତର ମୁଖ୍ୟ ବିଷୟବସ୍ତୁ। ତେଣୁ ସେହି ଅଦ୍ୱୈତ ବେଦାନ୍ତର ପ୍ରବର୍ତ୍ତକ, ନିଜର ଘୋଷ ଡିଣ୍ଡିମକୁ ଯିଏ ସମଗ୍ର ବିଶ୍ୱରେ ପରିଭ୍ରମଣ କରି ନିଜର ଘୋଷ ଡିଣ୍ଡିମକୁ ପ୍ରଚାରିତ କରିଛନ୍ତି, ଅଦ୍ୱୈତବାଦର ପ୍ରବଳ ସମର୍ଥକ, ଅଦ୍ୱୈତବାଦର ପ୍ରବର୍ତ୍ତକ ଆଦିଗୁରୁ ଶ୍ରୀମତ୍ ଶଙ୍କରାଚାର୍ଯ୍ୟ। ତେଣୁ ସେଇଭଳି ଏକ ବ୍ୟକ୍ତିବିଶେଷ, ସେଇଭଳି ଏକ ମହାପୁରୁଷଙ୍କର ଦ୍ୱାରା ବିରଚିତ ଗୀତା ଭାଷ୍ୟ ଆଜି ଆମେ ପଠନ କରିବା ପାଇଁ ଯାଉଛେ। ତେଣୁ ପଞ୍ଚଦଶ ଅଧ୍ୟାୟରେ ପୁରୁଷୋତ୍ତମ ଯୋଗରେ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ଦ୍ୱାରା କେମିତି ସେ ଏଇ ପଞ୍ଚଦଶ ଅଧ୍ୟାୟକୁ ବର୍ଣ୍ଣନା କରିଛନ୍ତି ନିଜର ଅଦ୍ୱୈତ ସମ୍ପ୍ରଦାୟ, ଅଦ୍ୱୈତବାଦ, ଅଦ୍ୱୈତ ମତ ଦ୍ୱାରା, ତାହା ଆମେମାନେ ଆଜି ଆପଣମାନଙ୍କ ସମକ୍ଷରେ ପ୍ରସ୍ତୁତ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଶ୍ରୀ ପଞ୍ଚଦଶୋଧ୍ୟାୟ। ସମସ୍ତେ ଦେଖିବା। ଆମେ ତ ପୂର୍ବରୁ କହି ରଖିଥିଲେ ଯେ ଉତ୍କଳ ଭାଷା ତଥା ସଂସ୍କୃତ ଭାଷାରେ ଆମର ଅଧ୍ୟୟନ ଅଧ୍ୟାପନ ଜାରି ରହିବ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ୟସ୍ମାତ୍ ମତ୍ ଅଧୀନମ, ଆପଣମାନଙ୍କର ସୁବିଧା ପାଇଁ ମୁଁ ଏହାକୁ ସନ୍ଧି ବିଚ୍ଛେଦ କରି ଆରାମସେ ପଢ଼ାଉଛି, ଦେଖନ୍ତୁ। ୟସ୍ମାତ୍ ମତ୍ ଅଧୀନମ କର୍ମିଣାମ କର୍ମଫଲମ ଜ୍ଞାନିନାମ ଚ ଜ୍ଞାନଫଲମ। ଧୀରେ ଧୀରେ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ସେଠି କୁହାଗଲା ୟସ୍ମାତ୍, ୟସ୍ମାତ୍ କାରଣାତ୍, ଯେଉଁ କାରଣରୁ, ମତ୍ ଅଧୀନମ, ମୋର ଅଧୀନ। ଏଠି ମୋର ବୋଲେ ଏଠି ପରମାତ୍ମା, ପରମାତ୍ମା ନିଜେ ନାମ ଶ୍ରୀକୃଷ୍ଣ ନିଜେ ନିଜକୁ ପରମାତ୍ମା ସ୍ୱରୂପ ବୋଲି କହି, ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରି, ନିଜକୁ ପୁରୁଷୋତ୍ତମ ବୋଲି ପ୍ରତିପାଦନ କରି ସେ ନିଜର ବିଭୂତି ପ୍ରଦର୍ଶନ କରୁଛନ୍ତି ଯେ କର୍ମିଣାମ କର୍ମଫଲମ, ଯେଉଁମାନେ କର୍ମରେ ବିଶ୍ୱାସ କରନ୍ତି, ଯେଉଁମାନେ କର୍ମୀ, ଯେଉଁମାନେ ଉତ୍ତମ କର୍ମ କରିଥାନ୍ତି, ସେମାନଙ୍କର କର୍ମର ଯେଉଁ ଫଳ ଥାଏ, ଏବଂ ଜ୍ଞାନୀନାମ ଜ୍ଞାନ ଫଲମ, ଏବଂ ଜ୍ଞାନୀ ଯେଉଁମାନେ ଜ୍ଞାନକୁ ଆଧାର କରି ରୁହନ୍ତି, ସେମାନଙ୍କର ଜ୍ଞାନର ଯେଉଁ ଫଳ ଥାଏ। ବିଶେଷ କରିକି ଦୁଇ ପ୍ରକାର ଜୀବ ଥାନ୍ତି, ଜଣେ ହେଉଛନ୍ତି ଜ୍ଞାନୀ, ଜଣେ ହେଉଛନ୍ତି କର୍ମୀ। ଯେମିତି ମୁଁ କହିଲି ଯେ ବିଦ୍ୟୟା ଦେବଲୋକମ କର୍ମଣା ଚ ପିତୃଲୋକମ। ଯେଉଁମାନେ କର୍ମ ଉପରେ ବିଶ୍ୱାସ କରନ୍ତି, କର୍ମୀ ହୋଇଥାନ୍ତି, ସେମାନେ ତାଙ୍କର ଗମନ ହୋଇଥାଏ ପିତୃଲୋକକୁ ଏବଂ ଯେଉଁମାନେ ବିଦ୍ୟାକୁ ଆଧାର କରି ବଞ୍ଚନ୍ତି ଜ୍ଞାନୀ, ବିଦ୍ୟା ଦ୍ୱାରା ସେମାନେ ଦେବତ୍ୱକୁ ପ୍ରାପ୍ତ ହୁଅନ୍ତି। ତେଣୁ ବିଦ୍ୟୟା ଦେବଲୋକମ କର୍ମଣା ପିତୃଲୋକମ ଇତି ପ୍ରସିଦ୍ଧମ ବୋଲି ପ୍ରସିଦ୍ଧ ଅଛି ଆମର ଶ୍ରୁତିବାକ୍ୟରେ, ବେଦବାକ୍ୟରେ। ତେଣୁ ସେ କର୍ମୀମାନଙ୍କର କର୍ମଫଳ ହେଉ ଅଥବା ଜ୍ଞାନୀମାନଙ୍କର ଜ୍ଞାନ ଫଳ ହେଉ, ସେ ସମସ୍ତ ମୋର ହିଁ ଅଧୀନ ବୋଲି ନା ପୂର୍ବରୁ ମଧ୍ୟ ଗୀତାରେ କୁହାଯାଇଛି ଦ୍ୱିତୀୟ ଅଧ୍ୟାୟରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତେଣୁ ଫଳ ଉପରେ ମୋର ହିଁ ଅଧିକାର ଅଛି, ସେସବୁ ଫଳ ଗୁଡ଼ାକ ମୋର ହିଁ ଅଧୀନ। ସେ ଜ୍ଞାନ ଫଳ ହେଉ, ସେ କର୍ମଫଳ ହେଉ, ଦୁଇଟି ଯାକର ଫଳ ମୋର ହିଁ ଅଧୀନ। ଅତଃ ଏଣୁ ଅତଃ ଭକ୍ତି ଯୋଗେନ ମାମ୍ ୟେ ସେବନ୍ତେ ତେ ମମ ପ୍ରସାଦାତ୍ ଜ୍ଞାନ ପ୍ରାପ୍ତି କ୍ରମେଣ ଗୁଣାତୀତାଃ ମୋକ୍ଷಂ ଗଚ୍ଛନ୍ତି। ତେଣୁ ଯେଉଁ ଜ୍ଞାନୀ, ଯେଉଁ କର୍ମୀ, ସେମାନଙ୍କର ସିନା କର୍ମରେ ଅଧିକାର ଅଛି, ସେମାନଙ୍କର ସିନା ଜ୍ଞାନରେ ଅଧିକାର ଅଛି, ସେମାନଙ୍କର ଫଳରେ କୌଣସି ଅଧିକାର ନାହିଁ। ତେଣୁ ସେ ଫଳକୁ ସେମାନେ କେମିତି ପ୍ରାପ୍ତ ହେବେ? ସେ ମୋକ୍ଷକୁ ସେମାନେ କେମିତି ପ୍ରାପ୍ତ ହେବେ? ତେଣୁ ଯିଏ ମୋର ସେବା କରିବ, କେଉଁଭଳି ସେବା ନା ଭକ୍ତି ଯୋଗେନ, ଭକ୍ତି ଯୋଗେନ, ଯିଏ ଭକ୍ତି ବଳରେ, ମାମ୍ ୟେ ସେବନ୍ତେ, ମୋତେ ଯିଏ ସେବା କରିବ, ମମ ପ୍ରସାଦାତ୍, ଆଉ ମୋର ଅନୁକମ୍ପା ହେଲେ, ମୋର ପ୍ରସାଦ ହେଲେ, ମୋର କୃପା ହେଲେ, ଜ୍ଞାନ ପ୍ରାପ୍ତି କ୍ରମେଣ, ଏଠି କେଉଁ ଜ୍ଞାନ ନା ସଦଜ୍ଞାନ, ଉତ୍ତମ ଜ୍ଞାନ ପ୍ରାପ୍ତି ହେବା ଦ୍ୱାରା, ଯଥାର୍ଥ ଜ୍ଞାନ ପ୍ରାପ୍ତି ହେବା ଦ୍ୱାରା ତାର କ'ଣ ହେବ ନା ଗୁଣାତୀତାଃ। ଗୁଣାତୀତାଃ ନାମ ଗୁଣ କହିଲି, ତିନୋଟି ଗୁଣ, ସତ୍ୱ, ରଜ ତଥା ତମ, ଏଇ ତିନୋଟି ଯାକ ଗୁଣରୁ ସେ ଅତୀତ ହୋଇଯିବ, ସେ ପାର ହେଇଯିବ, ସେ ଗୁଣକୁ ସେ ଅତିକ୍ରମ କରିଯିବ, ସେ ଉର୍ଦ୍ଧ୍ୱ ଭାଗକୁ ଚାଲିଯିବ ଏବଂ ସାକ୍ଷାତ ମୋକ୍ଷମ ଗଚ୍ଛନ୍ତି, ଆଉ ସାକ୍ଷାତ ମୋକ୍ଷତ୍ୱକୁ ପ୍ରାପ୍ତ ହେବ। ତେଣୁ ମୋକ୍ଷ ପ୍ରାପ୍ତି ଆମମାନଙ୍କର ପରମ ପ୍ରୟୋଜନ। ମୋକ୍ଷ ଆମେ ଶାସ୍ତ୍ର କ'ଣ ପାଇଁ ଅଧ୍ୟୟନ କରୁଛେ? ଭଗବତ ସତ୍ତାକୁ କ'ଣ ପାଇଁ ଅଙ୍ଗୀକାର କରୁଛେ ଆମର ଆସ୍ତିକ ପରମ୍ପରାରେ? କାହିଁକି ନା ମୋକ୍ଷମେବ ପରମ ପ୍ରୟୋଜନମ। ଆମମାନଙ୍କର ସମସ୍ତଙ୍କର ମୋକ୍ଷ ହେଉଛି ପରମ ପ୍ରୟୋଜନ, ମୁଖ୍ୟ ଆବଶ୍ୟକତା। ତେଣୁ ଯାହା ଆମର ଶାସ୍ତ୍ରରେ ଲେଖାଯାଇଛି, ପ୍ରୟୋଜନମ ଅନୁଦ୍ଦେଶ୍ୟ ନମନ୍ଦୋପି ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ, ବିନା କାରଣରେ ଗୋଟେ ପାଗଳ ହେଲେ ମଧ୍ୟ କୌଣସି କାମ କରିବାକୁ ଚେଷ୍ଟା କରେନି। ତେଣୁ ବିନା ପ୍ରୟୋଜନରେ, ବିନା କାରଣରେ କାର୍ଯ୍ୟ ନଥାଏ। ତେଣୁ ବିନା ପ୍ରୟୋଜନରେ କେହି କେବେ କୌଣସି କାର୍ଯ୍ୟ କରିନଥାନ୍ତି। ତେଣୁ ମୋକ୍ଷ ଯେହେତୁ ଆମର ପ୍ରୟୋଜନ, କିଛି ଭଗବାନ ସ୍ୱୟଂ ମୁଖରେ ତାକୁ ମାନେ କହିବା ପାଇଁ ଯାଇଛନ୍ତି ଯେ ସବୁ ଫଳର ଅଧୀନ, ସବୁ ଫଳ ମୋର ଅଧୀନ, ମୁଁ ହିଁ ସବୁ ଫଳ ଉପରେ ଅଧିକାର ସାବ୍ୟସ୍ତ କରିଛି। ତେଣୁ ସବୁ ଫଳ ଯେହେତୁ ମୋର ଅଧୀନ, ତେଣୁ ସେ ଫଳକୁ ପାଇବା ପାଇଁ ହେଲେ ମୋର କୃପା ଦରକାର। ତେଣୁ ମୋର କୃପା ଯାହା ଉପରେ ହେବ, ସିଏ ହିଁ ମୋକ୍ଷ ପାଇବ। ତେଣୁ ମୋର କୃପା କାହା ଉପରେ ହେବ ନା ଯିଏ ମୋତେ ସେବା କରିବ। କେଉଁଭଳି ସେବା ନା ଭକ୍ତି ଭାବରେ। ଯେମିତି ପୂର୍ବରୁ କହିଛି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେ ନଚ ମତ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଭଗବାନ ସ୍ୱୟଂ କହିଛନ୍ତି, ଯେଉଁଠାରେ ମୋର ଭକ୍ତି ଗାନ କରାଯାଏ ମୁଁ ସେଇଠାରେ ହିଁ ରହିଥାଏ, ମୋର ସ୍ଥାନ, ମୋର ନିବାସ ସେଇଠାରେ ହିଁ। ତେଣୁ ଏଠି କୁହାଗଲା ଯେ ମୋତେ ଯିଏ ଭକ୍ତି ଭାବରେ ସେବା କରିବ, ମୁଁ ତାକୁ ଯେଉଁ କୃପା କରିବି, ଯେଉଁ ପ୍ରସାଦ ଦେବି, ମୋର ପ୍ରସାଦରୁ, ମୋର କୃପାରୁ ସେ କ'ଣ କରିବ ନା ସଦ୍ଜ୍ଞାନକୁ ପ୍ରାପ୍ତ ହେବ। ଏଇ ଭ୍ରମ ଜ୍ଞାନକୁ, ଏଇ ମିଥ୍ୟା ଜ୍ଞାନକୁ ପ୍ରାପ୍ତ ହେବ ନାହିଁ। ଏ ମିଥ୍ୟା ଜ୍ଞାନରୁ ସେ ଅତୀତ ହୋଇଯିବ। ସେ ସଂସାର ଯେଉଁ ତ୍ରିଗୁଣାତ୍ମିକା ପ୍ରକୃତି, ତିନୋଟି ଗୁଣରେ ଆଧାରିତ ହୋଇଛି ଏ ପ୍ରକୃତି, ସତ୍ୱ ରଜ ତମ, ଏଇ ପ୍ରକୃତିରୁ ସେ ପାର ହୋଇଯିବ, ଏଇ ପ୍ରକୃତିରୁ ସେ ଅତିକ୍ରମ ହୋଇଯିବ। ଏଇ ଗୁଣ ତାକୁ ସ୍ପର୍ଶ କରିପାରିବ ନାହିଁ। ସେ ଏଇ ଗୁଣରୁ ଅସ୍ପୃଶ୍ୟ ହୋଇଯିବ, ସେ ଗୁଣାତୀତ ହୋଇଯିବ ଏବଂ ସାକ୍ଷାତ ମୋକ୍ଷକୁ ପ୍ରାପ୍ତ ହେବ। କିମୁ ବକ୍ତବ୍ୟମ ଆତ୍ମନଃ ତତ୍ତ୍ୱମେବ ସମ୍ୟକ୍ ବିଜାନନ୍ତଃ। ତେଣୁ ଯିଏ ମୂର୍ଖ, ଯିଏ ମୂଢ଼, ଯିଏ ଏ ପର୍ଯ୍ୟନ୍ତ ସଂସାରର ଗତିକୁ, ମାୟା ମୋହକୁ ବୁଝିପାରିନି, ଜାଣିପାରିନି, ଅଜ୍ଞ ଅଛି, ତା ପାଇଁ ଏଇ ଶାସ୍ତ୍ର। କିନ୍ତୁ କିମୁ ବକ୍ତବ୍ୟମ, ତା ପାଇଁ କ'ଣ ଦରକାର, ତା ପାଇଁ ଆମେ କ'ଣ କହିବା? ଯିଏ ଆତ୍ମନଃ ତତ୍ତ୍ୱମେବ, ଆତ୍ମତତ୍ତ୍ୱକୁ, ଅଧ୍ୟାତ୍ମକୁ, ନିଜକୁ ନିଜେ ଚିହ୍ନି ପାରିଛି, ସମ୍ୟକ ବିଜାନନ୍ତଃ, ବିଜାନନ୍ତଃ ନାମ ଜାଣିବା, ଜ୍ଞାନ ପ୍ରାପ୍ତି କରିବା। ଯିଏ ନିଜକୁ ନିଜ ଜାଣିଛି, ଯିଏ ଅଧ୍ୟାତ୍ମ ମାର୍ଗରେ ଅଛି, ଯିଏ ଆତ୍ମା ଅନୁଭବ କରିଛି, ଯିଏ ନିଜର ଆତ୍ମକୁ ଜାଣିଛି ଯେ ସେ କିଏ, କ'ଣ ପାଇଁ ଆସିଛି, ତାର କାମ କ'ଣ, କାହା ସହିତ ତାର ସମ୍ପର୍କ, ତାର ଅନ୍ତିମ ଗତି କେଉଁଠି, ଯିଏ ଏସବୁ ବିଷୟରେ ଜାଣିଛି, ତା ବିଷୟରେ ଆମେ କ'ଣ କହିବା? ସେ ତ ନିଜେ ସ୍ୱୟଂ ଜ୍ଞାନୀ, ସେ ତ ନିଜେ ପରମାତ୍ମା, ଅହಂ ବ୍ରହ୍ମାସ୍ମି ବୋଲି ସେ ସାକ୍ଷାତ ବ୍ରହ୍ମରେ ଲୀନ ହୋଇସାରିଛି। ତେଣୁ ତା ପ୍ରତି ଆମର କୌଣସି ଉପଦେଶ ନାହିଁ। କିନ୍ତୁ ଯିଏ ସଂସାରକୁ ସର୍ବସ୍ୱ ବୋଲି ଭାବିଛି, ଯିଏ ସଂସାରରେ ପଡ଼ିକି ଜ୍ଞାନ ଆଉ କର୍ମରେ ପଡ଼ିକି ସଂସାର ଜଞ୍ଜାଳରେ ଛନ୍ଦି ହୋଇଛି, ତା ପାଇଁ ଏଇ ଶାସ୍ତ୍ର ଉପଦେଶ। କିନ୍ତୁ ଯିଏ ଅଲରେଡ଼ି ମୋକ୍ଷ ରାସ୍ତାରେ ଅଛି, ଯିଏ ଅଲରେଡ଼ି ଅଧ୍ୟାତ୍ମ ରାସ୍ତାରେ ଅଛି, ଅଧ୍ୟାତ୍ମ ମାର୍ଗରେ ଅଛି, ଯିଏ ନିଜକୁ ଆତ୍ମଚିନ୍ତନ ଯିଏ କରିସାରିଛି, ତା ପାଇଁ ଏହି ଶାସ୍ତ୍ରର କୌଣସି ଆବଶ୍ୟକତା ନାହିଁ। ତେଣୁ ସେଥିପାଇଁ ସେ କହିଲେ କିମୁ ବକ୍ତବ୍ୟମ, ତାକୁ ଆମେ କ'ଣ କହିବା? ଯେ ଆତ୍ମବିତ୍, ଯେ ଆତ୍ମଜ୍ଞାନୀ, ଯେ ନିଜକୁ ନିଜ ଚିହ୍ନି ପାରିଛି, ତେଣୁ ତା ପାଇଁ କିଛି ଆବଶ୍ୟକତା ନାହିଁ। ଅତଃ ଏଣୁ ଭଗବାନ ଅର୍ଜୁନେନ ଅପୃଷ୍ଟୋପି, ଦେଖନ୍ତୁ ଏଠି ଅର୍ଜୁନ କୌଣସି ପ୍ରଶ୍ନ ପଚାରି ନାହାନ୍ତି। ଏହି ଅଧ୍ୟାୟରେ ଅର୍ଜୁନ ଉବାଚ ବୋଲି ଅଲଗା ସବୁଠି ଆପଣ ଦେଖୁଥିବେ ଯେ ସମ୍ବାଦପରକ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି, ତାପରେ ଭଗବାନ ଉତ୍ତର ଦେଇଛନ୍ତି। କିନ୍ତୁ ଏହି ଅଧ୍ୟାୟର ଆରମ୍ଭରୁ, ପଞ୍ଚଦଶ ଅଧ୍ୟାୟର ଆରମ୍ଭରୁ ଅର୍ଜୁନ କୌଣସି ପ୍ରକାର ପ୍ରଶ୍ନ ପଚାରି ନାହାନ୍ତି। କିନ୍ତୁ ଅର୍ଜୁନଙ୍କ ମନରେ ଆସୁଥିବା ପ୍ରଶ୍ନ କ'ଣ ବୋଲି, ଯେହେତୁ ସେ ଅନ୍ତର୍ୟାମୀ, ସମସ୍ତର ଅନ୍ତରକୁ ପଢ଼ିପାରନ୍ତି, ସମସ୍ତଙ୍କର ଭାବକୁ ଗ୍ରହଣ କରିପାରନ୍ତି ବୋଲି ତାଙ୍କର ନାମ ଭାବଗ୍ରାହୀ। ତେଣୁ ସେ ଅନ୍ତର୍ୟାମୀ ପୁରୁଷ ନିଜ ସମ୍ମୁଖରେ ଥିବା ଜୀବାତ୍ମାର ମନରେ କ'ଣ ଭାବବେଗ ଉଦ୍ବେଗ ସୃଷ୍ଟି ହେଉଛି ତାହା ସେ ଜାଣିପାରି ଅର୍ଜୁନେନ ଅପୃଷ୍ଟୋପି, ଅର୍ଜୁନ ପଚାରି ନଥିଲେ ମଧ୍ୟ, ଅର୍ଜୁନଙ୍କ ଦ୍ୱାରା କୌଣସି ପ୍ରଶ୍ନ ଆଗତ ହୋଇନଥିଲେ ମଧ୍ୟ, ଆତ୍ମନଃ ତତ୍ତ୍ୱം, ନିଜର ତତ୍ତ୍ୱକୁ, ନିଜର ପରମାତ୍ମା ତତ୍ତ୍ୱକୁ, ନିଜର ବିଶିଷ୍ଟ ତତ୍ତ୍ୱକୁ ବିବକ୍ଷୁହୁ, କହିବା ପାଇଁ ଇଚ୍ଛା କରି, ବକ୍ତୁମ ଇଚ୍ଛା ବିବକ୍ଷା, ୟହ ବିବକ୍ଷତି ସହ ବିବକ୍ଷୁହୁ। ତେଣୁ କହିବାର ଇଚ୍ଛା ହେଲା ବିବକ୍ଷା, ଆଉ ଯିଏ କୁହନ୍ତି ସିଏ ହେଲେ ବିବକ୍ଷୁହୁ। ତେଣୁ ଏଇଭଳି ଭାବରେ ଅର୍ଜୁନଙ୍କ ଦ୍ୱାରା ପ୍ରଶ୍ନ ପଚରା ନ ଯାଇଥିଲେ ମଧ୍ୟ ଶ୍ରୀକୃଷ୍ଣ ପରମାତ୍ମା ନିଜର ଅଂଶକୁ ବା ନିଜର ସ୍ୱରୂପକୁ ଅତ୍ୟଧିକ ପ୍ରସାରିତ କରିବା ପାଇଁ ଉବାଚ କହିଲେ। କ'ଣ କହିଲେ ନା ଊର୍ଦ୍ଧ୍ୱମୂଲମ ଇତ୍ୟାଦିନା। ଆଗରେ ଯେଉଁ ଶ୍ଲୋକ ଅଛି ଊର୍ଦ୍ଧ୍ୱମୂଲମଧଃଶାଖମ୍, ସେହି ଯେଉଁ ଶ୍ଲୋକଟିକୁ ସେ କହିବା ପାଇଁ ଆରମ୍ଭ କଲେ। ତତ୍ର ତାବତ ବୃକ୍ଷରୂପ କଳ୍ପନୟା, ତାହେଲେ ସେ କ'ଣ କହିବାକୁ ଆରମ୍ଭ କଲେ, କେଉଁ ବିଷୟରେ ବୁଝେଇଲେ ନା ସେ ଯେଉଁ ଆମେ ଯେଉଁ ବର୍ତ୍ତମାନ ଏଇ ପଞ୍ଚଦଶ ଅଧ୍ୟାୟରେ ପଢ଼ିବା, ଏଇ ଯେଉଁଟା ବର୍ତ୍ତମାନ ପଢ଼ୁଛେ ଏଇଟା ହେଉଛି ତାର ଉପକ୍ରମଣିକା, ତାର ଅବତରଣିକା, କ'ଣ ପାଇଁ ହେଲା, କାହିଁକି ହେଲା, ଆମେ କ'ଣ ପାଇଁ ଦେଖିବା ସେଇଟା। ତେଣୁ ଏଥିରେ ସେ ଯେଉଁ କହିଲେ ଯେ ଜ୍ଞାନର ଫଳ ତଥା କର୍ମଫଳ ଏଇଟା ସବୁ ମୋର ଅଧୀନ, ମୋତେ ଯିଏ ଭକ୍ତି ଭାବରେ ସେବା କରିବ ସିଏ ହିଁ ମୋର କୃପା ଭିକ୍ଷା ଲାଭ କରି ମୋକ୍ଷକୁ ପ୍ରାପ୍ତ ହେବ। କିନ୍ତୁ ଯେଉଁମାନେ ଅଲରେଡ଼ି ଅଧ୍ୟାତ୍ମ ମାର୍ଗରେ ଅଛନ୍ତି, ଆତ୍ମଚିନ୍ତନରେ ଅଛନ୍ତି, ସେମାନଙ୍କ ପାଇଁ କିଛି କହିବାର ଆବଶ୍ୟକତା ନାହିଁ। ଏଇଭଳି ଭାବରେ ଅର୍ଜୁନ ମନରେ ଯେଉଁ ସବୁ ଭାବବେଗ ଆସୁଛି, ସେ ଅର୍ଜୁନର ଭାବବେଗକୁ ବୁଝିପାରି ଅର୍ଜୁନ ଦ୍ୱାରା ପ୍ରଶ୍ନ ନ ପଚରା ଯାଇଥିଲେ ମଧ୍ୟ ସେ କୃଷ୍ଣ ନିଜ ଆଡ଼ୁ କହିବାକୁ ଆରମ୍ଭ କରିଛନ୍ତି। ଊର୍ଦ୍ଧ୍ୱମୂଳ ଇତ୍ୟାଦି ଯେଉଁ ଶ୍ଲୋକ ଅଛି, ଏଥିରେ 20ଟି ଶ୍ଲୋକ, ସେ 20ଟି ଶ୍ଲୋକକୁ ବର୍ଣ୍ଣନା କରିଛନ୍ତି। ତତ୍ର ତାବତ ସେ କ'ଣ କହିଲେ ନା ତତ୍ର ତାବତ ବୃକ୍ଷରୂପକ କଳ୍ପନୟା। ତାହେଲେ ଏଠାରେ ବୃକ୍ଷରୂପକ କଳ୍ପନୟା, ଗୋଟେ ବୃକ୍ଷରୂପକ ସଂସାରକୁ, ଏଇ ସଂସାରକୁ ଗୋଟିଏ ବୃକ୍ଷରୂପକ କଳ୍ପନା କରିଛନ୍ତି। ଏଠି ସଂସାରକୁ ବୃକ୍ଷ ସହିତ ତୁଳନା କରିଛନ୍ତି। ସଂସାର ରୂପମ ସ୍ୱରୂପମ ବର୍ଣ୍ଣୟତି। କ'ଣ ପାଇଁ, କାରଣ କ'ଣ ନା ବୈରାଗ୍ୟ ହେତୁ। ଆମେ ଯେମିତି କହୁଛେ ଯେ ଆମେ ଭୁଲ ଜିନିଷଟା କ'ଣ ନ ଜାଣିଲେ ଠିକ୍ ଜିନିଷରେ କେମିତି ଆଗକୁ ବଢ଼ିବା। ତେଣୁ ଏଠି ଯେଉଁ ବୈରାଗ୍ୟ, ନିଜ ମନରେ ଆମେ ଯେଉଁ ସଂସାର ପ୍ରତି ଏତେ ମୋହ, ଏତେ ମାୟା ରଖିଛେ, ସଂସାରକୁ ସର୍ବସ୍ୱ ବୋଲି ଭାବି ଦେଇଛେ, ସଂସାରର ଜଞ୍ଜାଳରେ ଆମେ ଛନ୍ଦି ହୋଇଯାଇଛେ, ଏହି ସଂସାର ଠାରୁ ଅଲଗା କିଛି ଜିନିଷ ନାହିଁ ବୋଲି ଆମେ ଭାବି ଦେଇଛେ। ତେଣୁ ଏ ସଂସାରକୁ କେମିତି ତ୍ୟାଗ କରିବା? ସଂସାରକୁ ତ୍ୟାଗ କଲେ ସିନା ଆମ ମୋକ୍ଷ ପଥରେ ଅଗ୍ରଗାମୀ ହୋଇପାରିବା। ତେଣୁ ଏ ସଂସାରକୁ ତ୍ୟାଗ କରିବା ପାଇଁ କ'ଣ ଆବଶ୍ୟକତା ରହିଛି ନା ବୈରାଗ୍ୟର ଆବଶ୍ୟକତା ରହିଛି। ତେଣୁ ଏ ବୈରାଗ୍ୟ ହେତୁ ଏହି ସଂସାରକୁ ପରିତ୍ୟାଗ କରିବା, ଏ ମୋହରୂପକ ଜାଲରୁ ମୁକ୍ତ ହେବା ନିମନ୍ତେ, ବୈରାଗ୍ୟ ନିମନ୍ତେ ଏଠି ସଂସାରର ସ୍ୱରୂପକୁ ବର୍ଣ୍ଣନା କରାଯାଇଛି। ସଂସାର ସ୍ୱରୂପମ ବର୍ଣ୍ଣୟତି। ପ୍ରଥମେ ସଂସାରର ସ୍ୱରୂପକୁ ଆମେ ଜାଣିଲେ, ସଂସାର ନିତ୍ୟ ନା ଅନିତ୍ୟ, ସଂସାର ଶାଶ୍ୱତ ନା ଅଶାଶ୍ୱତ, ସଂସାରର ବାସ୍ତବିକ ସ୍ୱରୂପକୁ ଜାଣିଲେ ହିଁ ଆମେ ସଂସାର ପ୍ରତି ଆକର୍ଷିତ ହେବା ଅଥବା ସଂସାରରୁ ବିମୁଖ ହେବା, ଆମେ ସେଇଟା ନିଷ୍ପତ୍ତି ନେଇପାରିବା, ଆମର ଯଥାର୍ଥ ଜ୍ଞାନ ଉଦୟ ହେବ। ତେଣୁ ଏଇଭଳି ଭାବରେ ସଂସାର ସ୍ୱରୂପକୁ ସେ ବର୍ଣ୍ଣନା କରିଛନ୍ତି। କ'ଣ ନା ସଂସାର ସ୍ୱରୂପ କେମିତି ନା ବିରକ୍ତସ୍ୟ ହି ସଂସାରାତ୍। ଆଉ ଯେଉଁମାନେ ଏଇ ସଂସାରର ସ୍ୱରୂପକୁ ଜାଣି, ତାହେଲେ ସଂସାର କେମିତି ନା ମାୟାତ୍ମକ ସଂସାରମ, ମୋହାତ୍ମକମ ସଂସାରମ, ଏଇ ମାୟା ମୋହଗ୍ରସ୍ତ ଏଇ ସଂସାରକୁ ଜାଣି ଏଇ ସଂସାରରୁ ଯିଏ ବିରକ୍ତସ୍ୟ ହି ସଂସାର, ଯେ ସଂସାରରୁ ବିରକ୍ତ ଭାବନା ପ୍ରକାଶ କରେ, ସଂସାରରୁ ବୈରାଗ୍ୟ ନେଇଯାଏ, ସଂସାର ସହିତ ତାର କିଛି ସମ୍ପର୍କ ରୁହେ ନାହିଁ, ସଂସାରକୁ ମିଛ, ସଂସାରକୁ ମାୟା, ସଂସାରକୁ ମୋହ ବୋଲି ଭାବି ଯେ ସଂସାରକୁ ପରିତ୍ୟାଗ କରେ, ସଂସାର ପ୍ରତି ତାର କିଛି ଆକର୍ଷଣ ରହେ ନାହିଁ। ଏଇଭଳି ଯେତେବେଳେ ବିରକ୍ତ ଭାବନା ଜାଗ୍ରତ ହେବ ଏକ ଜୀବାତ୍ମା ମଧ୍ୟରେ, ସେତେବେଳେ ସେ କ'ଣ ହେବ ନା ଭଗବତ ତତ୍ତ୍ୱଜ୍ଞାନେ ତସ୍ୟ ଅଧିକାର। ସିଏ ହିଁ ଯିଏ ସଂସାରକୁ ଛାଡ଼ିଲା। ସେମିତି ଆମର ଗୋଟେ ମାନେ ମହାପୁରୁଷ, ଆମ ଓଡ଼ିଆ ମହାପୁରୁଷମାନଙ୍କର, ଉତ୍କଳ ମହାପୁରୁଷମାନଙ୍କର ପଞ୍ଚସଖା ଯୁଗରେ ସେମାନଙ୍କର ମଧ୍ୟ ସେଇଭଳି ଥିଲା ଯେ ଶୂନ୍ୟ ବ୍ରହ୍ମ। କେତେବେଳେ ଶୂନ୍ୟ ବ୍ରହ୍ମକୁ ପାଇବ ନା ଯେତେବେଳେ ନିଜକୁ ଶୂନ୍ୟ କରିଦେବ। ନିଜ ମନରେ ଗର୍ବ, ଅହଙ୍କାର, ଷଡ଼ ରିପୁ ଥିଲା ପର୍ଯ୍ୟନ୍ତ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଥିଲା ପର୍ଯ୍ୟନ୍ତ ଆମେ କେବେ ଭଗବତ ସତ୍ତାକୁ ପ୍ରାପ୍ତି କରିପାରିବା ନାହିଁ। ତେଣୁ ନିଜକୁ ଯେତେବେଳେ ଶୂନ୍ୟ କରିଦେବା, ଆମେ ସେ ଶୂନ୍ୟରେ ମିଶିଯିବା। ତେଣୁ ଭଗବତ ତତ୍ତ୍ୱଜ୍ଞାନର ଅଧିକାର ଆମର କେତେବେଳେ ଆସିବ ନା ଯେତେବେଳେ ଏହି ସଂସାର ରୂପକ ମୋହ ରୂପକ ମାୟା ରୂପକ ବସ୍ତୁଠାରୁ ଆମେ ଦୂରେଇ ଯିବା। ବିରକ୍ତସ୍ୟ ହି ସଂସାରାତ୍, ଏହି ସଂସାରରୁ, ମାୟା ମୋହ ରୂପକ ସଂସାରରୁ ଆମେ ଯେତେବେଳେ ବିରକ୍ତ ଭାବନା ପ୍ରଦର୍ଶନ କରିବା, ଏହି ମାୟା ମୋହ ସଂସାରକୁ ଆମେ ଯେତେବେଳେ ପରିତ୍ୟାଗ କରିବା, ତା ପ୍ରତି ଯେତେବେଳେ ବୈରାଗ୍ୟ ଭାବନା ଆମର ଜାଗ୍ରତ ହେବ, ସେତେବେଳେ ହିଁ ଆମର ଭଗବତ ତତ୍ତ୍ୱଜ୍ଞାନରେ ଅଧିକାର ଆସିବ। ନ ଅନ୍ୟସ୍ୟ ଇତି, ଅନ୍ୟର କେବେ ସମ୍ଭବ ହୁଏ ନାହିଁ। ଅନ୍ୟମାନେ ଏଠି ଦୁଇଟି ଲୋକ, ଯାହାର ସଂସାର ପ୍ରତି ଆକର୍ଷଣ ଅଛି, ଆଉ ଜଣଙ୍କର ସଂସାର ପ୍ରତି ବୈରାଗ୍ୟ ଅଛି। ତେଣୁ ଅନ୍ୟସ୍ୟ କହିଲେ କାହାର ନା ସଂସାର ପ୍ରତି ଯାହାର ବୈରାଗ୍ୟ ଅଛି ସିଏ ମୋକ୍ଷ ମାର୍ଗରେ ଯିବ। ସଂସାର ପ୍ରତି ଯାହାର ବୈରାଗ୍ୟ ଅଛି ସିଏ ଭଗବତ ତତ୍ତ୍ୱଜ୍ଞାନରେ ତାର ଅଧିକାର ଅଛି। ନ ଅନ୍ୟସ୍ୟ, ତାର ଅନ୍ୟର ନୁହେଁ। ଅନ୍ୟମାନେ ତାର ବିପରୀତ ଯିଏ, ଯାହାର ସଂସାର ପ୍ରତି ଆକର୍ଷଣ ଅଛି, ଯିଏ ସଂସାରକୁ ସର୍ବସ୍ୱ ବୋଲି ଭାବୁଛି, ଯିଏ ସଂସାରୀ ଜୀବ, ଯିଏ ସଂସାର ଛଡ଼ା ଅଲଗା କାହାକୁ ଜାଣୁନି, ଯିଏ ଏଇ ସଂସାର ଭିତରେ ଘାଣ୍ଟି ହେଉଛି, ମୁଁ, ମୋର, ମୋ ଦ୍ୱାରା ସବୁ ଖାଲି ଅସ୍ମଦ ଶବ୍ଦର ବ୍ୟବହାର କରୁଛି, ଏଇଭଳି ଲୋକର କେବେ ଭଗବତ ତତ୍ତ୍ୱଜ୍ଞାନରେ ଅଧିକାର ସାବ୍ୟସ୍ତ ହେବ ନାହିଁ। ତା ସାମ୍ନାରେ ଯେତେ ଶାସ୍ତ୍ର ପୁରାଣ ଆଲୋଚନା କଲେ ମଧ୍ୟ ତାହା ତାର ଅନ୍ତର୍ପ୍ରଦେଶକୁ ଗ୍ରାହ୍ୟ ହେବ ନାହିଁ, ତାହା ତାର ଅନ୍ତର୍ପ୍ରଦେଶକୁ ଗତି କରିବ ନାହିଁ ଏବଂ ସେ ଭଗବତ କୃପା ଲାଭ କରିପାରିବ ନାହିଁ। ସେଥିପାଇଁ ଏଠି ସାକ୍ଷାତ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଆମେ ଯେତେବେଳେ ନିଜକୁ ଶୂନ୍ୟ କରିବା, ନିଜକୁ ଏଇ ସଂସାରରୁ ଦୂରେଇ ନେବା, ନିଜକୁ ଏଇ ସଂସାର ପ୍ରତି ବୈରାଗ୍ୟ ଭାବନା ପ୍ରଦର୍ଶନ କରିବା, ସଂସାର କିଛି ନୁହେଁ ବୋଲି ଆମେ ଯେତେବେଳେ ବୁଝିଯିବା, ସେତେବେଳେ ହିଁ ଆମର ଭଗବତ ସତ୍ତା ପ୍ରାପ୍ତିରେ ଅଧିକାର ଆସିଯିବ। ଏଇ କଥାକୁ ଆଧାର କରି ବର୍ତ୍ତମାନ ଏଠି ଶ୍ଲୋକର ବ୍ୟାଖ୍ୟା କରାଯାଉଛି। ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଲମ୍ ଅଧଃଶାଖମ୍ ଅଶ୍ୱତ୍ଥಂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ତାହେଲେ କ'ଣ କହିଲେ? ଆଉ ଥରେ ପୁନଶ୍ଚ ଶ୍ଲୋକର ପାଠନ କରିବା। ଊର୍ଦ୍ଧ୍ୱମୂଲମ୍ ଅଧଃଶାଖମ୍ ଅଶ୍ୱତ୍ଥಂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ତାହେଲେ ସେଠି କ'ଣ କହିଲେ ନା ଊର୍ଦ୍ଧ୍ୱମୂଲମ୍, ଏଠି ଗୋଟେ ଶବ୍ଦ ଅଛି ଊର୍ଦ୍ଧ୍ୱମୂଲମ୍। ତ ପ୍ରଥମେ ମୁଁ କହି ରଖେ, ଏଇ ଯେତେ ସବୁ ଶବ୍ଦ ଆପଣ ପଢ଼ୁଛନ୍ତି, ଏଇ ସବୁ ଶବ୍ଦ ଗୁଡ଼ାକ କାହା ପାଇଁ ଲାଗିଛି ନା ସଂସାର ପାଇଁ ଲାଗିଛି। ଏ ସଂସାରଟା କେଉଁ ଭଳିଆ, ସଂସାରର ସ୍ୱରୂପକୁ ପ୍ରଦର୍ଶନ କଲେ ସିନା ଆମେ ସଂସାର ପ୍ରତି ବୈରାଗ୍ୟ ଭାବନା ପ୍ରଦର୍ଶନ କରିବା। ତେଣୁ ସେ ସଂସାରର ସ୍ୱରୂପକୁ ବର୍ଣ୍ଣନା କରିବା ପାଇଁ ଯାଇକି ଭଗବାନ ଶ୍ରୀ କୃଷ୍ଣ ଭଗବାନ ଏଇଭଳି ଏକ ଶ୍ଲୋକର ରଚନା କରିଛନ୍ତି, ଯାହାକୁ ଶଙ୍କରାଚାର୍ଯ୍ୟ ନିଜର ଭାଷ୍ୟ ଦ୍ୱାରା ପ୍ରଦର୍ଶନ କରୁଛନ୍ତି। କେମିତି ଦେଖନ୍ତୁ ନା ଊର୍ଦ୍ଧ୍ୱମୂଲମ୍। ଊର୍ଦ୍ଧ୍ୱମୂଲମ୍ ଶବ୍ଦର ଅର୍ଥ ହେଉଛି, ଏଥିରେ ଦୁଇଟି ଶବ୍ଦ ଅଛି, ଗୋଟେ ହେଉଛି ଊର୍ଦ୍ଧ୍ୱ, ଆଉ ଗୋଟେ ହେଲା ମୂଳ। ତାହେଲେ ଊର୍ଦ୍ଧ୍ୱ ଶବ୍ଦର ଅର୍ଥକୁ ପ୍ରଥମେ ଶଙ୍କରାଚାର୍ଯ୍ୟ ନିଜ ଭାଷ୍ୟରେ ସ୍ଥାନିତ କରିଛନ୍ତି। କେମିତି ଦେଖନ୍ତୁ, ଊର୍ଦ୍ଧ୍ୱମ ଶବ୍ଦର ଅର୍ଥ ହେଉଛି କାଲତଃ ସୂକ୍ଷ୍ମତ୍ୱାତ୍। କାଲତଃ ସୂକ୍ଷ୍ମତ୍ୱାତ୍, ସମୟଠାରୁ ମଧ୍ୟ ଯିଏ ସୂକ୍ଷ୍ମ। ଆଉ କ'ଣ? କାରଣତ୍ୱାତ୍। ମୂଳ ଶବ୍ଦର ଅର୍ଥ ହେଲା କାରଣ। ଊର୍ଦ୍ଧ୍ୱମୂଲମ୍, ଊର୍ଦ୍ଧ୍ୱ ଶବ୍ଦର ଅର୍ଥ ହେଲା କାଲତଃ ସୂକ୍ଷ୍ମତ୍ୱାତ୍ କାରଣତ୍ୱାତ୍ ନିତ୍ୟତ୍ୱାତ୍ ମହତ୍ୱାଚ ଊର୍ଦ୍ଧ୍ୱମ୍। ତାହେଲେ ଊର୍ଦ୍ଧ୍ୱମ୍ ଶବ୍ଦର ଅର୍ଥ କାଳଠାରୁ ଯିଏ ସୂକ୍ଷ୍ମ, ସମୟଠାରୁ ଯିଏ ଅତ୍ୟନ୍ତ ସୂକ୍ଷ୍ମ। ଆଉ କ'ଣ? କାରଣତ୍ୱାତ୍। ମୂଲମ ଶବ୍ଦର ଅର୍ଥ ହେଲା କାରଣ, ୟୋନି, ଯିଏ ହେଲା ମୁଖ୍ୟ ଉତ୍ପତ୍ତି ସ୍ଥଳ, ଯିଏ ହେଲା ମୁଖ୍ୟ କାରଣ, ଯିଏ ହେଲା ୟୋନି, ଯିଏ ହେଲା ସ୍ରୋତଃ। ତେଣୁ ଏଇଭଳି ଶବ୍ଦକୁ ମୂଳ ବୋଲି କୁହାଯାଏ। ମୂଳ ଶବ୍ଦର ଅର୍ଥ ହେଲା ପ୍ରଧାନ, ତାର ବୀଜ। ଆଉ କ'ଣ? ନିତ୍ୟତ୍ୱାତ୍। ନିତ୍ୟତ୍ୱାତ୍ ମାନେ କ'ଣ ନା ସବୁବେଳେ ପର୍ଯ୍ୟନ୍ତ ଯେ ନିତ୍ୟ, ଶାଶ୍ୱତ, ଯାହାର କେବେ ମୃତ୍ୟୁ ନାହିଁ, ନା ଆଦି ନା ଅନ୍ତ, ନା ଜନ୍ମ ନା ମୃତ୍ୟୁ, ସେ ହେଲା ନିତ୍ୟ। ଆଉ କ'ଣ? ମହତ୍ୱାଚ। ଆଉ ସେ ମହତ୍, ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ତେଣୁ ସେ ସୂକ୍ଷ୍ମ, ସେ ସମସ୍ତଙ୍କଠୁ ମହତ୍ତମ, ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ସେ ନିତ୍ୟ ଏବଂ ସେ ହେଉଛି ସମସ୍ତଙ୍କର କାରଣଭୂତ, ସେ ହେଉଛି ସମସ୍ତଙ୍କର ୟୋନି, ସେ ହେଉଛି ସମସ୍ତଙ୍କର ସ୍ରୋତ। ଏ ସମସ୍ତେ ସେଇଠାରୁ ହିଁ ନିର୍ଗତ ହୋଇଛନ୍ତି, ସେ ସମସ୍ତଙ୍କର ବୀଜ। ତେଣୁ ତାକୁ କୁହାଯାଏ ଊର୍ଦ୍ଧ୍ୱମୂଲମ, ତାକୁ କୁହାଯାଏ ଊର୍ଦ୍ଧ୍ୱମ। ତାହେଲେ ଏଠି ଊର୍ଦ୍ଧ୍ୱମ କିଏ? କିଏ ନିତ୍ୟ? କିଏ ସମସ୍ତଙ୍କର କାରଣ? କିଏ ସମସ୍ତଙ୍କର ସୂକ୍ଷ୍ମ? ନା ସ୍ୱୟଂ ପରମାତ୍ମା। ତେଣୁ ଶ୍ରେଷ୍ଠ ସ୍ଥାନରେ ଅବସ୍ଥାନ କରିଥିବା ସେଇ ପରମାତ୍ମା, ଯାହାର କାରଣ ସ୍ୱରୂପ, ଯେମିତି ଆମେ ବ୍ରହ୍ମସୂତ୍ର ଗ୍ରନ୍ଥରେ ପଢୁଛେ, ଶାସ୍ତ୍ର ୟୋନି, ଶାସ୍ତ୍ରସ୍ୟ ୟୋନି, ଶାସ୍ତ୍ରମ ୟୋନି ୟସ୍ୟ ତତ୍ ଶାସ୍ତ୍ର ୟୋନି। ଶବ୍ଦ କହିବାର ଅର୍ଥ ହେଲା, ଯିଏ ଶାସ୍ତ୍ରର କାରଣ ସେ ହେଲେ ଶାସ୍ତ୍ର ୟୋନି, ଆଉ ଶାସ୍ତ୍ର ଯାହାର କାରଣ, ସିଏ ହେଲେ ଶାସ୍ତ୍ର ୟୋନି। ସେମିତି ଉର୍ଦ୍ଧ୍ୱମୂଳମ କହିଲେ ଯାହାର ମୂଳ ହେଉଛନ୍ତି ପରମାତ୍ମା ତଥା ପରମାତ୍ମା ଯାହାର ମୂଳ, ଦୁଇଟା ଯାକର ଅର୍ଥ ବୁଝନ୍ତୁ। କାହାର ନା ସଂସାରର। ଆମେ ରାମେଶ୍ୱର କହୁଛେ, ରାମ ଈଶ୍ୱର ୟସ୍ୟ, ରାମ ଈଶ୍ୱର ୟସ୍ୟ, ରାମ ଯାହାର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର। ସେମିତି ମୂଲମ ୟସ୍ୟ ଉର୍ଦ୍ଧ୍ୱସ୍ଥାନେ ନିବସତି, ମୂଳ ଯିଏ, କାରଣ ଯିଏ, ଯାହା ଦ୍ୱାରା ସୃଷ୍ଟି ହେଉଛି ସେ ପରମାତ୍ମା, ତାଙ୍କର ସ୍ଥାନ ହେଉଛି ଉର୍ଦ୍ଧ୍ୱ ପ୍ରଦେଶ। ତେଣୁ ସେ ଉର୍ଦ୍ଧ୍ୱରେ ରହୁଥିବାରୁ, ପରମାତ୍ମା ଉର୍ଦ୍ଧ୍ୱ ସ୍ଥାନରେ ନିବାସ କରୁଥିବାରୁ ଏହି ସଂସାର ରୂପକ ବୃକ୍ଷକୁ ଆମେ ଉର୍ଦ୍ଧ୍ୱମୂଳ ବୋଲି କହୁଛେ। ତାପରେ ଦେଖନ୍ତୁ କ'ଣ ଉଚ୍ୟତେ, କୁହାଯାଏ କ'ଣ ନା ବ୍ରହ୍ମ ଅବ୍ୟକ୍ତମ ମାୟା ଶକ୍ତିମତ୍। ଦେଖନ୍ତୁ ତଳେ ସବୁ ପୁରା ଲେଖା ହେଇଛି କାହିଁକି ଉର୍ଦ୍ଧ୍ୱମୂଳ ବୋଲି କୁହାହେଲା ନା ବ୍ରହ୍ମ ହେଉଛନ୍ତି ଅବ୍ୟକ୍ତ, ଯେ ପରମାତ୍ମା ବ୍ରହ୍ମ ବୋଲି, ସାକ୍ଷାତ ବ୍ରହ୍ମ ବୋଲି ଆମେ ଯାହାକୁ କହୁଛେ, ସଚ୍ଚିଦାନନ୍ଦ ପରମାତ୍ମା ବ୍ରହ୍ମ, ସର୍ବଶକ୍ତିମାନ ସର୍ବଜ୍ଞ, ତେଣୁ ସିଏ ହେଉଛନ୍ତି ଅବ୍ୟକ୍ତ। ଆଉ କ'ଣ ମାୟା ଶକ୍ତିମତ୍, ତାଙ୍କ ପାଖରେ ଶକ୍ତି ଅଛି, ମାୟା ଶକ୍ତି। ସେ ଜଣେ ମାୟା ଶକ୍ତି ବଳରେ ଏଇ ସମଗ୍ର ସଚରାଚର ଜଗତର ସୃଷ୍ଟି କରିଛନ୍ତି ନିଜର ବିକ୍ଷେପ ଶକ୍ତି ତଥା ଆବରଣ ଶକ୍ତି ଦ୍ୱାରା। ମାୟା ଶକ୍ତି ଦୁଇ ଭାଗରେ, ଗୋଟେ ହେଉଛନ୍ତି ବିକ୍ଷେପ ଶକ୍ତି, ଗୋଟେ ହେଉଛନ୍ତି ଆବରଣ ଶକ୍ତି। ଆବରଣ ଶକ୍ତି ମାନେ ସମ୍ପୂର୍ଣ୍ଣ ସଂସାରକୁ ଯେ ଆଚ୍ଛାଦନ କରି ରଖିଛନ୍ତି ନିଜର ମାୟା ଶକ୍ତି ବଳରେ। ଆଉ ଗୋଟେ ବିକ୍ଷେପ ଶକ୍ତି ମାନେ ସୃଷ୍ଟି ସର୍ଜନା ଯେଉଁ କରିଛନ୍ତି। ଆଉ ଏଇ ମାୟା ଶକ୍ତି ଯାହା ପାଖରେ ଥାଏ ସିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ତେଣୁ ବ୍ରହ୍ମ ହେଉଛନ୍ତି ଅବ୍ୟକ୍ତ, ତାଙ୍କୁ ବ୍ୟକ୍ତ କରାଯାଇପାରିବ ନାହିଁ, ଏବଂ ସେ ମାୟା ଶକ୍ତିମତ ଏବଂ ସେ ମାୟା ଶକ୍ତିରେ ସମ୍ପନ୍ନ। ତେଣୁ ଏଇ ଯେଉଁ ମାୟା ଶକ୍ତି ସମ୍ପନ୍ନ ବ୍ରହ୍ମ ଅବ୍ୟକ୍ତ, ସେ କ'ଣ ନା ତତ୍ ତତ୍ ବ୍ରହ୍ମ, ସେ ବ୍ରହ୍ମ ମୂଲମ ଅସ୍ୟ ଇତି, ଅସ୍ୟ ମାନେ ସଂସାରସ୍ୟ, ସେ ବ୍ରହ୍ମ ତଦ୍ ବ୍ରହ୍ମ ମୂଲମ ଅସ୍ୟ ସଂସାରସ୍ୟ ଇତି କାରଣାତ୍ ସଂସାରଃ ଊର୍ଦ୍ଧ୍ୱମୂଲଃ। ନା ସେ ବ୍ରହ୍ମ କୋଉ ବ୍ରହ୍ମ ନା ଯେ ଅବ୍ୟକ୍ତ ବ୍ରହ୍ମ, ଯାହାକୁ ବ୍ୟକ୍ତ କରାଯାଇପାରିବ ନାହିଁ, ଯାହାକୁ ଭାଗ କରାଯାଇପାରିବ ନାହିଁ, ଯାହାକୁ ବିଭକ୍ତ କରାଯାଇପାରିବ ନାହିଁ, ଯାହାକୁ କୁହାଯାଇପାରିବ ନାହିଁ ଭାଷାରେ, ତେଣୁ ଅବାଙ୍ଗ ମାନସ ଗୋଚର ସେଇ ଯେଉଁ ବ୍ରହ୍ମ, ଯେ ମାୟା ଶକ୍ତି, ଯେ ସମଗ୍ର ମାୟା ଶକ୍ତିକୁ ନିଜ କବଳରେ ରଖିଛନ୍ତି, ମାୟା ଶକ୍ତିଧାରୀ, ସେ ମାୟା ଶକ୍ତିଧାରୀ ଅବ୍ୟକ୍ତ ବ୍ରହ୍ମ କାହାର ମୂଳ ନା ଏଇ ସଂସାରର ମୂଳ। ତଦ୍ ବ୍ରହ୍ମ ମୂଲମ ଅସ୍ୟ ଇତି, ତେଣୁ ତାକୁ ଉର୍ଦ୍ଧ୍ୱମୂଳ ବୋଲି କୁହାଯାଏ। କାହିଁକି ଉର୍ଦ୍ଧ୍ୱମୂଳ କୁହାଯାଏ ନା ଉର୍ଦ୍ଧ୍ୱ ସ୍ଥାନରେ ମୂଳ ନିବାସ କରିଥିବାରୁ। ଉର୍ଦ୍ଧ୍ୱ ସ୍ଥାନ ମାନେ ଉପରିସ୍ଥ, ଶ୍ରେଷ୍ଠ ସ୍ଥାନରେ ମୂଳ ମାନେ ଯେ କାରଣ ସିଏ ଅବସ୍ଥାନ କରୁଥିବାରୁ ୟାକୁ ସଂସାରକୁ କୁହାଯାଏ ଉର୍ଦ୍ଧ୍ୱମୂଳ। ଉର୍ଦ୍ଧ୍ୱ ହେଲା ସ୍ଥାନ ବିଶେଷ, ଆଉ ମୂଳ ହେଲା ବ୍ରହ୍ମ ବିଶେଷ। ଉର୍ଦ୍ଧ୍ୱ ନା ଉର୍ଦ୍ଧ୍ୱ ସ୍ଥାନରେ ମୂଳଭୂତ ସେ ବ୍ରହ୍ମ ନିବାସ କରିଥିବାରୁ କାହାର ନା ଏଇ ସଂସାରର ଉର୍ଦ୍ଧ୍ୱ ସ୍ଥାନରେ ମୂଳ ନିବାସ କରୁଥିବାରୁ ୟାକୁ କୁହାଯାଏ ଉର୍ଦ୍ଧ୍ୱମୂଳ। ଯେମିତି ସେ ଉର୍ଦ୍ଧ୍ୱମୂଳ ଉପରେ ଶ୍ରୁତି ବାକ୍ୟରେ କ'ଣ କୁହାଯାଇଛି, ଉପନିଷଦରେ କ'ଣ କୁହାଯାଇଛି ନା ଉର୍ଦ୍ଧ୍ୱମୂଳ ଅବାକ୍ଶାଖ ଏଷୋଶ୍ୱତ୍ଥ ସନାତନଃ। ଯେଉଁ ଉର୍ଦ୍ଧ୍ୱମୂଳ, ଯାହାର ଉର୍ଦ୍ଧ୍ୱରେ ମୂଳ ରହିଲା ଏବଂ ଯାହାର ଅବାକ୍ ଶାଖ, ଯାହାର ନିମ୍ନ ପ୍ରଦେଶରେ ଶାଖା ରହିଲା, ଏଷଃ ଏଇଭଳି ଭାବରେ, ଅଶ୍ୱତ୍ଥ ଏଇଭଳି ଭାବରେ ଯେଉଁ ଅଶ୍ୱତ୍ଥ, ଯେଉଁ ବୃକ୍ଷ ବିଶେଷ ମାନେ ସଂସାର, ଏଠି ସଂସାରକୁ ବୃକ୍ଷ ସହିତ କଳ୍ପନା କରାହେଇଛି, ସିଏ ହେଲା ସନାତନ। ସିଏ ପୂର୍ବରୁ ବି ଥିଲା, ଆଜି ବି ଅଛି, ଆଗରେ ବି ରହିବ, ସନାତନ ଯେ ଚିରନ୍ତନ। ଆଉ କ'ଣ ପୁରାଣେଚ, ପୁରାଣରେ ମଧ୍ୟ ବର୍ଣ୍ଣନା କରାହେଇଛି। ଯେଉଁମାନେ ଶାଙ୍କର ଭାଷ୍ୟ ପଢ଼ୁଛନ୍ତି ସେମାନେ ଏଇ ଯେଉଁ କୋଟେସନ୍ ଗୁଡ଼ାକ ଅଛି, କେଉଁଟା ଶ୍ରୁତି ବାକ୍ୟରେ ଅଛି, କେଉଁଟା ଆମର ପୁରାଣରେ ଅଛି, ଏଇସବୁ କୋଟେସନ୍ ଗୁଡ଼ାକ ଯଦି ସେମାନେ ପରୀକ୍ଷାରେ ଲେଖିବେ ତାହେଲେ ସେମାନଙ୍କ ପାଇଁ ଅତ୍ୟନ୍ତ ଉପକାରକ ହେବ। ତେଣୁ ଏଗୁଡ଼ା ମନେ ରଖନ୍ତୁ ଯେ ସଂସାର ଉପରେ କେଉଁ ସ୍ଥାନରେ କ'ଣ କୁହାଯାଇଛି। ଯେମିତି ଶ୍ରୁତି ବାକ୍ୟରେ କୁହାଗଲା, ସେମିତି ପୁରାଣରେ ମଧ୍ୟ କୁହାଯାଇଛି। ଅବ୍ୟକ୍ତ ମୂଳ ପ୍ରଭବ ତସ୍ୟୈବାନୁଗ୍ରହାଶ୍ରିତଃ ବୁଦ୍ଧି ସ୍କନ୍ଧମୟଶ୍ଚୈବ ଇନ୍ଦ୍ରିୟାନ୍ତରଃ କୋଟରଃ ମହାଭୂତ ବିଶାଖଶ୍ଚ ବିଷୟୈଃ ପତ୍ରବାଂସ୍ତଥା ଧର୍ମାଧର୍ମ ସୁପୁଷ୍ପଶ୍ଚ ସୁଖ ଦୁଃଖ ଫଲୋଦୟଃ ଆଜୀବ୍ୟ ସର୍ବଭୂତାନାं ବ୍ରହ୍ମ ବୃକ୍ଷଃ ସନାତନଃ ଏତଦ୍ ବ୍ରହ୍ମବनं ଚୈବ ବ୍ରହ୍ମା ଚରତି ନିତ୍ୟଶଃ। ତାହେଲେ ଏଇଭଳି ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ସଂସାରକୁ ବ୍ରହ୍ମଙ୍କର ସ୍ୱରୂପ ରୂପରେ, ବ୍ରହ୍ମଙ୍କର ଅଂଶ ରୂପରେ। ସଂସାର ବ୍ରହ୍ମଙ୍କର ସ୍ୱରୂପ ତ କହିପାରିବାନି, କିନ୍ତୁ ବ୍ରହ୍ମଙ୍କର ଅଂଶ କହିପାରିବା। ତେଣୁ ବ୍ରହ୍ମ ସ୍ୱରୂପ ସ୍ୱରୂପରେ, ବ୍ରହ୍ମ ଅଂଶରେ ଏହି ସଂସାରର କେମିତି ବର୍ଣ୍ଣନା ହେଇଛି ଦେଖନ୍ତୁ। ମହାଭୂତ ବିଶାଖଶ୍ଚ, ୟାକର ଶାଖା ହେଉଛନ୍ତି କିଏ? ସରି, କେଉଁଠୁ? ଅବ୍ୟକ୍ତ ମୂଲମ, ୟାର ମୂଳ ହେଉଛନ୍ତି ଅବ୍ୟକ୍ତ। ଏ ସଂସାରର ମୂଳ ହେଲା ବ୍ରହ୍ମ। ପ୍ରଭବ, ମୂଳ ପ୍ରଭବ ମାନେ ପରମାତ୍ମାଙ୍କ ଦ୍ୱାରା ଇଏ ସୃଷ୍ଟି। ଆଉ କ'ଣ? ତସ୍ୟୈବ ଅନୁଗ୍ରହାଶ୍ରିତ, ଆଉ ତାଙ୍କର ହିଁ ଅନୁଗ୍ରହରୁ, ସେ ଭଗବାନଙ୍କର ଅନୁଗ୍ରହରୁ ସେ ଅବ୍ୟକ୍ତ, ସେ ମୂଳ, ସେ ପ୍ରଧାନ, ତାଙ୍କର ଅନୁଗ୍ରହରୁ ହିଁ ଏଇ ସଂସାରର ସୃଷ୍ଟି। ଆଉ କ'ଣ? ବୁଦ୍ଧି ସ୍କନ୍ଧ ସ୍କନ୍ଧମୟ। ତାହେଲେ ସଂସାରର ସ୍କନ୍ଧ କିଏ ନା ବୁଦ୍ଧି। ଇନ୍ଦ୍ରିୟାନ୍ତର କୋଟର, ଏଇ ବୃକ୍ଷର, ସଂସାର ରୂପକ ବୃକ୍ଷର କୋଟର କିଏ, କୋରଡ଼ କିଏ ନା ଇନ୍ଦ୍ରିୟ। ଦଶେନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ ଆମର ଅଛନ୍ତି, ସିଏ ହେଉଛନ୍ତି ଏ ସଂସାର ବୃକ୍ଷର କୋଟର, କୋରଡ଼। ମହାଭୂତ ବିଶାଖଶ୍ଚ, ଆଉ ଯେଉଁ ପ୍ରଲମ୍ବ ଭୁଜ ମାନେ ଶାଖା, ବୃକ୍ଷର ଯେଉଁ ଶାଖା ଗୁଡ଼ିକ, ବୃକ୍ଷ ଯେଉଁ ହାତ ଖୋଲି ଠିଆ ହେଇଛି ତାର ଯେଉଁ ଶାଖା, ସେସବୁ କିଏ ନା ମହାଭୂତ। ଆମର ଯେଉଁ ପଞ୍ଚ ମହାଭୂତ ଅଛନ୍ତି, ସିଏ ହେଉଛନ୍ତି ତାର ଶାଖା। ଆଉ କ'ଣ? ବିଷୟୈ, ବିଷୟ ଯେଉଁ ରହିଲା ଶବ୍ଦ ସ୍ପର୍ଶ ରୂପରସଗନ୍ଧ ପଞ୍ଚତନ୍ମାତ୍ର, ସିଏ ହେଉଛନ୍ତି ପତ୍ରବାନ ତଥା ତାଙ୍କର ପତ୍ର। ଧର୍ମାଧର୍ମ ସୁପୁଷ୍ପେଶ୍ଚ, ତାଙ୍କର ପୁଷ୍ପ ହେଉଛନ୍ତି ଧର୍ମ ତଥା ଅଧର୍ମ। ସୁଖ ଦୁଃଖ ଫଲୋଦୟ, ଏବଂ ସେ ବୃକ୍ଷର ଫଳ ହେଉଛି କିଏ ନା ସୁଖ ଏବଂ ଦୁଃଖ। ଏଇଟା ସବୁ ସଂସାରର ବର୍ଣ୍ଣନା। ଆଜୀବ୍ୟ ସର୍ବଭୂତାନାମ, ଜୀବଠାରୁ ଆରମ୍ଭ କରି ସମସ୍ତ ଭୂତ, ସମସ୍ତ ପ୍ରାଣୀ ସକଳ ବ୍ରହ୍ମ ବୃକ୍ଷ ସନାତନ, ଏଇ ବ୍ରହ୍ମରୂପକ ବୃକ୍ଷକୁ ସମସ୍ତେ ମାନେ ଜାଣିବା ଉଚିତ, ତାର ଜ୍ଞାନ ରହିବା ଉଚିତ। ଏଇଭଳି ଭାବରେ ବ୍ରହ୍ମବୃକ୍ଷ, ଏଇଟା ବ୍ରହ୍ମଙ୍କର କ'ଣ ମାୟା ଶକ୍ତିର କଳ୍ପନା। ବ୍ରହ୍ମଙ୍କର ଯେଉଁ ଶକ୍ତି ଅଛି ମାୟା ଶକ୍ତି, ସେ ମାୟା ଶକ୍ତିର ଏଇଟା ହେଉଛି କଳ୍ପନା। ତାର କିଏ ଶାଖା, କିଏ ତାର ପୁଷ୍ପ, କିଏ ତାର ଫଳ, କିଏ ତାର ସ୍କନ୍ଧ, ଏସବୁ ହେଲା ବ୍ରହ୍ମଙ୍କର ଯେଉଁ ମାୟା ଶକ୍ତି ଅଛି ତାର କଳ୍ପନା। ଏତଦ ବ୍ରହ୍ମବନମ, ଏଇଭଳି ଭାବରେ ବ୍ରହ୍ମବନକୁ ବ୍ରହ୍ମାଚରତି ନିତ୍ୟଶଃ। ବ୍ରହ୍ମ ଯେମିତି ମୁଁ କହିଥିଲି ଯେ ଉର୍ଣ୍ଣନାଭ, ଯେମିତି ବୁଢ଼ିଆଣୀ ନିଜ ଲାଳରେ ଜାଲ ସୃଷ୍ଟି କରେ, ସେ ଜାଲରେ ସମସ୍ତଙ୍କୁ ଆକର୍ଷିତ କରେ ଏବଂ କାର୍ଯ୍ୟ ସମାପ୍ତି ପରେ ପୁଣି ଆଉଥରେ ସେ ଜାଲକୁ ନିଜ ଗର୍ଭରେ ସମାହିତ କରିଥାଏ, ସେଇଭଳି ଭାବରେ ବ୍ରହ୍ମ ମଧ୍ୟ ନିଜର ଲୀଳା ଖେଳା ନିମନ୍ତେ, ନିଜର ଲୀଳା ରଚନା କରିବା ନିମନ୍ତେ ଏଇଭଳି ନିଜର ମାୟା ଶକ୍ତି ଦ୍ୱାରା ସୃଷ୍ଟିକୁ ସର୍ଜନା କରିଥାନ୍ତି। ଏବଂ ଏଇ ଯେଉଁ ବ୍ରହ୍ମବନ, ବ୍ରହ୍ମରୂପକ ବନ, ବ୍ରହ୍ମ ଏକ ହେଲେ ମଧ୍ୟ ଅନେକ ସମଷ୍ଟି, ଗୋଟିଏ ଗୋଟିଏ ବୃକ୍ଷ, ଯେମିତି ଆମେ ସଂସାରକୁ ବୃକ୍ଷ ବୋଲି କହୁଛେ, ସେମିତି ଗୋଟିଏ ଗୋଟିଏ ବୃକ୍ଷ ରଚନା କରି, ଗୋଟିଏ ଗୋଟିଏ ଜୀବାତ୍ମା ରଚନା କରି ତାର ବନ ସୃଷ୍ଟି କରନ୍ତି। ଏକରୁ ଅନେକ ରୂପରେ ରୂପାୟିତ ହୋଇଥାନ୍ତି ଏବଂ ତା ଭିତରେ ମଧ୍ୟ ନିଜେ ଖେଳା କରନ୍ତି। ବ୍ରହ୍ମ ଆଚରତି ନିତ୍ୟଶଃ, ବ୍ରହ୍ମ ସେଠି ଚରତି, ବ୍ରହ୍ମ ସେଠି ବିଚରଣ କରିଥାନ୍ତି, ନିଜେ ନିଜର ସୃଷ୍ଟି କରନ୍ତି, ନିଜ ସୃଷ୍ଟିରେ ନିଜେ ବିଚରଣ କରିଥାନ୍ତି ଏବଂ କାର୍ଯ୍ୟ ସମାପ୍ତି ପରେ ପୁଣି ଆଉଥରେ ସେ ସୃଷ୍ଟିକୁ ନିଜେ ନିଜ ନିକଟରେ ସମାହିତ କରିଥାନ୍ତି, ତାର ପ୍ରଳୟ ସ୍ଥାନ ମଧ୍ୟ ନିଜେ ହେଇଯାଆନ୍ତି। ତେଣୁ ଏଇଭଳି ଯେଉଁ ବ୍ରହ୍ମ, ଏଇଭଳି ଯେଉଁ ମାୟା ଶକ୍ତିମାନ, ସିଏ ତାଙ୍କର ଏଠି ବିଭୂତି ବର୍ଣ୍ଣନା କରିଛନ୍ତି। ତାପରେ କ'ଣ ଆହୁରି ଗୋଟେ ଲାଇନ୍ ଅଛି, ଏତଚ୍ଛିତ୍ୱା ଚ ଭିତ୍ୱା ଚ। ଆଉ ଏଇ ସଂସାରକୁ, ଏଇ ସଂସାରର ମୋହରୂପ, ଆମେ କହିଲେ ଏଇଟା ମାୟା ଶକ୍ତିମତ ସଂସାର, ବାରମ୍ବାର କହୁଛି ଏଇଟା ବ୍ରହ୍ମଙ୍କର ହେଲା ମାୟା ଶକ୍ତି ଆଧାରିତ ସଂସାର। ତେଣୁ ଏଇ ମାୟାକୁ ଯିଏ ଛିତ୍ୱା, ଯିଏ ଛେଦନ କଲା, ମାୟାକୁ ଯିଏ ଭେଦ କଲା, ମାୟାରୁ ଯିଏ ମୁକ୍ତ ହେଲା, ତାକୁ ଭିତ୍ୱା ଆଉ ଛିତ୍ୱା, ତାକୁ ଛେଦନ କରି ଏବଂ ତାକୁ ଭେଦନ କରି, ଦୁଇଟି କ୍ରିୟା। ଏ ମାୟା ଶକ୍ତିକୁ ଯିଏ ବୁଝିପାରିଲା, ତାର ରହସ୍ୟକୁ ଯିଏ ବୁଝିପାରିଲା ଯେ ଏଇଟା ମାୟା, ଆମେ ଯାହାକୁ ଆଜି ଶାଶ୍ୱତ ବୋଲି ଭାବୁଛେ ସେ ବାସ୍ତବରେ ଅଶାଶ୍ୱତ। ଯେଉଁ ସଂସାରକୁ ଆମେ ନିଶ୍ଚିତ ବୋଲି ଭାବୁଛେ ସେ ଅନିଶ୍ଚିତ। ଯେଉଁ ସଂସାରକୁ ଆମେ ଚିରନ୍ତନ ବୋଲି ଭାବୁଛେ ସେ ପରିବର୍ତ୍ତନଶୀଳ। ତେଣୁ ଏ ସଂସାରର ରହସ୍ୟକୁ ଯିଏ ଭେଦ କରିପାରିଲା ଭିତ୍ୱା, ଏବଂ ସଂସାରର ମୋହମାୟାରୁ ଯିଏ ନିଜକୁ ମୁକ୍ତ କରିପାରିଲା ଛିତ୍ୱା, ତେଣୁ ଛିତ୍ୱା ଏବଂ ଭିତ୍ୱା, ଏଇ ସଂସାରକୁ ଯିଏ ଭେଦ କରିପାରିଲା, ସଂସାରର ରହସ୍ୟକୁ, ମାୟା ରୂପକ ମୋହ ରୂପକ ସଂସାରକୁ ଯିଏ ଭେଦ କରିପାରିଲା ଏବଂ ମାୟା ମୋହଠାରୁ ମଧ୍ୟ ଯିଏ ଛିନ୍ନ ହୋଇପାରିଲା, ଦୂରେଇ ଯାଇପାରିଲା, ଏଇଭଳି ଜ୍ଞାନେନ, ଏଇଭଳି ସଦ୍ଜ୍ଞାନ ଯେତେବେଳେ ଗୋଟେ ଜୀବ ପାଖରେ ଉତ୍ପତ୍ତି ହେବ, ସେତେବେଳେ ସେ ପରମାସିନା, ସେତେବେଳେ ସେ ଜୀବ ନିଜର ଜୀବତ୍ୱକୁ ତ୍ୟାଗ କରି ପରମତ୍ୱକୁ ପ୍ରାପ୍ତ ହେବ। ଜୀବାତ୍ମାକୁ ପରିତ୍ୟାଗ କରି ପରମାତ୍ମା ସହିତ ଲୀନ ହୋଇପାରିବ। ସେ ଜୀବ ଭିତରେ ପରମ ଭାବର ସୃଷ୍ଟି ହେବ। ଯେଉଁ ଜୀବାତ୍ମା ନିଜ ସଂସାରର ମୋହମାୟାରେ, ନିଜ ସଂସାରର ଚକ୍ରରେ ପେଷିତ ହେଉଛି, ସେ ଯେତେବେଳେ ତାର ସଦ୍ଜ୍ଞାନ ଉଦୟ ହେବ, ଯେତେବେଳେ ସେଇ ସଂସାର ରୂପକ ରହସ୍ୟକୁ ଜାଣିପାରିବ, ଭେଦ କରିପାରିବ, ସେତେବେଳେ ସେ ଏହାଠାରୁ ମୁକ୍ତ ହୋଇ ତା ଭିତରେ ପରମ ତତ୍ତ୍ୱକୁ ଉପଲବ୍ଧି କରିପାରିବ। ତେଣୁ ଏଇଭଳି ଭାବରେ ତତଃ ଚ ଆତ୍ମରତିಂ ପ୍ରାପ୍ୟ ତସ୍ମାତ୍ ନାବର୍ତ୍ତତେ ପୁନଃ। ତେଣୁ ସେଇଭଳି ଭାବରେ ତାର ଯେତେବେଳେ ଆତ୍ମାନୁଚିନ୍ତନ ହେବ, ଯେତେବେଳେ ସେ ଜୀବ ପରମାତ୍ମାକୁ ପ୍ରାପ୍ତ ହେବ, ତେଣୁ ପରମାତ୍ମାକୁ ପ୍ରାପ୍ତ ହେଲା ପରେ ପରମାତ୍ମା ସହିତ ତାର ରତି ହେବ, ଆତ୍ମରତିମ୍। ତେଣୁ ପରମାତ୍ମାଙ୍କ ସହିତ ତାର ରତି ହେଲା ପରେ, ପରମାତ୍ମାଙ୍କ ସହିତ ତାର ନିତ୍ୟ ସମ୍ବନ୍ଧ ଗଠନ ହେଲା ପରେ, ତସ୍ମାତ୍ ନ ଆବର୍ତ୍ତତେ ପୁନଃ। ତେଣୁ ପୁନର୍ବାର ଆଉ ତାର ଜନ୍ମ ମୃତ୍ୟୁ ରୂପକ ଚକ୍ର ଘଟେ ନାହିଁ। ନ ଆବର୍ତ୍ତତେ, ତାର ପୁନରାବର୍ତ୍ତନ ଆଉ ହୁଏ ନାହିଁ। ଆମର ଯେଉଁ ମୃତ୍ୟୁ ପରେ ଜନ୍ମ, ଜନ୍ମ ପରେ ମୃତ୍ୟୁ ଲାଗି ରହିଛି, ତାର ଆଉ ସେଇଭଳି ଆବର୍ତ୍ତନ ଗତି, ତାର ସେ ପୁନରାବର୍ତ୍ତନ ଗତି, ତାର ସେ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ର ତାର ଆଉ ସମ୍ଭବ ହେବ ନାହିଁ। କାହିଁକି ନା ତାର ନିତ୍ୟ ସମ୍ବନ୍ଧ ପରମାତ୍ମାଙ୍କ ସହିତ ହୋଇସାରିଛି। ସେ ପରମାତ୍ମାଙ୍କର ଅବୟବରେ ନିଜକୁ ବିଲୀନ କରିସାରିଛି। ତେଣୁ ଏଇଭଳି ଭାବରେ ଯେଉଁ ଜୀବାତ୍ମା, ସେ ଯେତେବେଳେ ସଂସାର ରୂପକ ରହସ୍ୟକୁ, ସଂସାର ରୂପକ ମୋହମାୟାକୁ ଭେଦ କରି, ତାକୁ ଛେଦ କରି ପରମାତ୍ମାର ପାଦ ତଳେ ଲୀନ ହୋଇଯିବ, ପରମାତ୍ମାଙ୍କର ଅବୟବରେ ଲୀନ ହୋଇଯିବ, ପରମାତ୍ମାଙ୍କ ସହିତ ତାର ରତି ସଂଘଟିତ ହେବ, ତାର ପରମ ରତି, ପରମ ସମ୍ପର୍କ, ନିତ୍ୟ ସମ୍ବନ୍ଧ ଯେତେବେଳେ ସୃଷ୍ଟି ହେବ, ସେତେବେଳେ ତାର ଆଉ ପୁନରାବର୍ତ୍ତନ ହୋଇନଥାଏ। ତେଣୁ ଏଇଭଳି ଭାବରେ ସଂସାରର କଳ୍ପନା ଏଠି କରାହେଇଛି ପୁରାଣରେ। ତେଣୁ ଆମେ ଯେଉଁ ପୂର୍ବରୁ ପଢ଼ିଲେ, କ'ଣ ପଢ଼ିଲେ ଟିକେ ଦେଖିଦିଅନ୍ତୁ ନା, ତଦ୍ ବ୍ରହ୍ମ, ତଦ୍ ବ୍ରହ୍ମ ମୂଲମ କାରଣମ ଅସ୍ୟ ଇତି, ଅସ୍ୟ ସଂସାରସ୍ୟ କାରଣଭୂତ ଭବତି ତଦ୍ ବ୍ରହ୍ମ, ଅସ୍ୟ ସଂସାରସ୍ୟ ମୂଲମ କାରଣଭୂତಂ ଭବତି ତଦ୍ ବ୍ରହ୍ମ। ତେଣୁ ଯେଉଁ ବ୍ରହ୍ମ ଅସ୍ୟ ସଂସାରସ୍ୟ କାରଣମ ସହ ସଂସାର ବୃକ୍ଷ କେଉଁଭଳି ଊର୍ଦ୍ଧ୍ୱମୂଳ। ଏଇଭଳି ଭାବରେ ତମ୍ ଦ୍ୱିତୀୟ ବିଭକ୍ତିରେ ଯେମିତି କହୁଥିଲି, ପ୍ରଥମ ବିଭକ୍ତିରେ ତହ ସହ ଊର୍ଦ୍ଧ୍ୱମୂଳ, ତମ୍ ଊର୍ଦ୍ଧ୍ୱମୂଲମ, ସେଇ ଊର୍ଦ୍ଧ୍ୱମୂଳକୁ, ସେହି ସଂସାରକୁ, କୋଉଭଳି ଊର୍ଦ୍ଧ୍ୱମୂଲମ କିଏ ନା ସଂସାର, ସେହି ଊର୍ଦ୍ଧ୍ୱମୂଳକୁ, ସଂସାରକୁ, ଆଉ କ'ଣ ମାୟାମୟମ, ମାୟାମୟ ସଂସାରକୁ, ବୃକ୍ଷମ, ସେଇ ବୃକ୍ଷକୁ। ମୁଁ ଫାଷ୍ଟରୁ କହିଛି ପ୍ରଥମରୁ ଯେ ଏଠାରେ ସଂସାରକୁ ବୃକ୍ଷ ତୁଳନା କରାହେଇଛି। ତେଣୁ ସେ ଊର୍ଦ୍ଧ୍ୱମୂଳ ରୂପକ ସଂସାରକୁ, ସେ ମାୟାମୟ ରୂପକ ସଂସାରକୁ, ସେ ମାୟା ରୂପକ ସଂସାର ବୃକ୍ଷକୁ ଆଉ କ'ଣ, ଏଇଟା ଗୋଟେ ପାର୍ଟ ଗଲା, ଊର୍ଦ୍ଧ୍ୱମୂଳ ଶବ୍ଦର ଅର୍ଥ ଗଲା। ୟା ପରେ ଦେଖିବା ଅଧଃ ଶାଖମ। ତାହେଲେ ଅଧଃ ଶାଖ, ଯାହାର ଅଧୋଭାବରେ, ଯେମିତି ହେଲେ ପୁରାଣରେ ମୁଁ କହିଲି ଯେ ତାର ଶାଖା ହେଉଛନ୍ତି ପଞ୍ଚଭୂତ ତାର ଶାଖା ବୋଲି, ଏଠି ସେମିତି ଅଧଃ ଶାଖମ, ଏଠି ତାର ଶାଖା ସବୁ କିଏ ନା ଏଇ ଯେଉଁ ବୃକ୍ଷର ମୂଳ ଥିଲା ତ ଉପର ସ୍ଥାନରେ, ଆପଣମାନେ ବୁଝିପାରିଲେ, ଉର୍ଦ୍ଧ୍ୱ ସ୍ଥାନରେ ତାର ମୂଳ ରହିଲା ସେ ସଂସାର ରୂପକ ବୃକ୍ଷର। ଆଉ ବୃକ୍ଷର ଅଧୋଭାଗରେ କ'ଣ ରହିଲା? ଆମେ ଯଦି ସାଧାରଣ ଗୋଟେ ବୃକ୍ଷକୁ ଦେଖିବା, ତାହେଲେ ତାର ମୂଳ ରୁହେ ତଳେ, ଶାଖା ରହେ ଉପରେ। କିନ୍ତୁ ସଂସାର ବୃକ୍ଷ ହେଉଛି ତାର ସମ୍ପୂର୍ଣ୍ଣ ବିପରୀତ। ସାଧାରଣ ବୃକ୍ଷର ମୂଳ ରୁହେ ନିମ୍ନ ସ୍ଥାନରେ, ଶାଖା ରୁହେ ଉପରିସ୍ଥ ସ୍ଥାନରେ। କିନ୍ତୁ ସଂସାର ବୃକ୍ଷର ମୂଳ ରୁହେ ଉପରି ସ୍ଥାନରେ। ସେ ପରମାତ୍ମାଙ୍କ ଠାରୁ ସୃଷ୍ଟି, ତେଣୁ ପରମାତ୍ମା ତାର ମୂଳରେ ରୁହନ୍ତି, ତେଣୁ ତାର ମୂଳ ସ୍ଥାନ ରୁହେ ଉପରେ, ଆଉ ତାର ଶାଖା ଗୁଡ଼ିକ ରୁହେ ନିମ୍ନ ପ୍ରଦେଶରେ, ନିମ୍ନ ସ୍ଥାନରେ। ତେଣୁ ଅଧଃ ଶାଖମ, ଶାଖା ଯାହାର ଅଧଭାଗରେ ରୁହନ୍ତି ସେ ହେଲା ଅଧଃ ଶାଖ। ତେଣୁ ସଂସାର ଯେହେତୁ ପୁଂଲିଙ୍ଗରେ ଅଛି, ତେଣୁ ତାର ସମସ୍ତ ବିଶେଷଣ ଗୁଡ଼ାକ ପୁଂଲିଙ୍ଗରେ ହେବ ଏବଂ ସେଥିରେ ଦ୍ୱିତୀୟ ବିଭକ୍ତି ଯୋଡ଼ାଯିବ, ତାକୁ ମିଳନ କରାଯିବ। ଯେମିତି ଅଧଃ ଶାଖ ୟସ୍ୟ ସହ ଅଧଃଶାଖ, ଯାହାର ତଳେ ନିମ୍ନ ସ୍ଥାନରେ ଶାଖା ଗୁଡ଼ିକ ରହିଥାନ୍ତି ସିଏ ହେଉଛନ୍ତି ଅଧଃଶାଖ। ତାହେଲେ ସେ ଶାଖା ସବୁ କିଏ ନା ମହଦ ଅହଙ୍କାର ତନ୍ମାତ୍ରାଦୟ ଶାଖା ଇବ ଅସ୍ୟ ଅଧଃ ଭବନ୍ତି ଇତି ଅଧଃଶାଖ ସୋୟମ ଅଧଃଶାଖ। ଏଠି ସମାସ ହେଲା କ'ଣ? କେମିତି ସମାସ କରୁଛନ୍ତି ସେ ନା ମହତ୍ ଅହଙ୍କାର ତନ୍ମାତ୍ର, ଯେଉଁ ତନ୍ମାତ୍ର ରହିଛନ୍ତି କ'ଣ ଶବ୍ଦସ୍ପର୍ଶ ରୂପରସଗନ୍ଧ, ତେଣୁ ମହତ୍ ଅହଙ୍କାର ଇତ୍ୟାଦି ଯେଉଁ ତନ୍ମାତ୍ର ରହିଛନ୍ତି ସେ ତନ୍ମାତ୍ରାଦୟ, ସେ ତନ୍ମାତ୍ର ଇତ୍ୟାଦି ହେଉଛନ୍ତି ଶାଖା। ଏଇ ବୃକ୍ଷର, ସଂସାର ବୃକ୍ଷର ଶାଖା କିଏ? ଏ ସଂସାର ବୃକ୍ଷର ମୂଳ କିଏ ନା ପରମାତ୍ମା, ବ୍ରହ୍ମ, ଅବ୍ୟକ୍ତ ପରମେଶ୍ୱର। ଆଉ ଶାଖା କିଏ ନା ମହତ୍ ଅହଙ୍କାର ଇତ୍ୟାଦି ଯେଉଁ ତନ୍ମାତ୍ର ରହିଲେ ସେମାନେ ହେଉଛନ୍ତି ଆର ଶାଖା। କୁଆଡ଼େ ମୂଳ, ଯେମିତି ଆମେ କହିଲେ ଯେ ମୂଳ ରହିଲା ଉର୍ଦ୍ଧ୍ୱରେ, ସେମିତି ଶାଖା ଗୁଡ଼ା କେଉଁଠି ରହିବେ ନା ଅସ୍ୟ ଅଧଃ, ଏଇ ବୃକ୍ଷର ଅଧ ସ୍ଥାନରେ, ତଳେ ନିମ୍ନ ପ୍ରଦେଶରେ। ସ୍ୱୟଂ ଅଧଶାଖ। ତେଣୁ ଏ ସଂସାରକୁ, ସଂସାରର ଗୋଟେ ବିଶେଷଣ ପଦ ହେଲା, ଯେମିତି ଆମେ କହିବା ରାମ କିଏ ନା ଦଶରଥଙ୍କର ତନୟ, ଦଶରଥଙ୍କର ପୁତ୍ର। ଆଉ କିଏ ରାମ ନା ଜାନକୀ ପତି, ସୀତାଙ୍କର ପତି, ସୀତାଙ୍କର ସ୍ୱାମୀ ହେଉଛନ୍ତି ରାମ। ସେମିତି ଏଇ ସଂସାରଟି କେଉଁଭଳି ନା ଊର୍ଦ୍ଧ୍ୱମୂଲମ, ଊର୍ଦ୍ଧ୍ୱମୂଳ, ଯାହାର ମୂଳ ହେଉଛି ଉର୍ଦ୍ଧ୍ୱ ପ୍ରଦେଶରେ। ଆଉ କ'ଣ ନା ଅଧଶାଖମ, ଅଧଶାଖ ନା ଯାହାର ଶାଖା ଗୁଡ଼ାକ ରହୁଛନ୍ତି ତଳେ, ଯାହାର ମୂଳ ରହୁଛନ୍ତି ଉର୍ଦ୍ଧ୍ୱରେ, ଶାଖା ରହୁଛନ୍ତି ତଳେ। ସେଇଭଳି ଭାବରେ ସଂସାରକୁ, ସେଇଭଳି ଭାବରେ ସଂସାର, ତାକୁ ନା ସଂସାରକୁ, ତମ୍ ସଂସାରମ ତମ୍ ଅଧଶାଖମ ଲେଖା ହେଲା। ସେଠି ଲେଖା ହେଇଥିଲା ତମ୍ ଊର୍ଦ୍ଧ୍ୱମୂଲମ, ପୁଣି ତମ୍ ଅଧଶାଖମ। ତମ୍ ଶବ୍ଦର ଅର୍ଥ ସବୁବେଳେ ମନେ ରଖିଥାନ୍ତୁ, ଏଇଟା ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ ହୋଇଛି, ମାନେ ସଂସାର, ସଂସାରକୁ, ଏଇ ଅର୍ଥରେ ସଂସାର, ସଂସାରକୁ। ଆଉ କ'ଣ ପ୍ରଥମେ ଆପଣ ପଢ଼ିଲେ ଊର୍ଦ୍ଧ୍ୱମୂଲମ, ଅଧଶାଖମ ପଢ଼ିଲେ, ତାପରେ ଆସିଛି କ'ଣ ନା ଅଶ୍ୱତ୍ଥମ। ଅଶ୍ୱତ୍ଥମ ମାନେ କ'ଣ ନା ନ ସ୍ୱଃ ଅପି ସ୍ଥାତା ଇତି ଅଶ୍ୱତ୍ଥଃ। ସ୍ୱଃ, ସ୍ୱଃ ଶବ୍ଦର ଅର୍ଥ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ତାଲବ୍ୟ ସକାରରେ ଯେତେବେଳେ ୱ ଜଡ଼ିତ ହୁଏ ସେ ସ୍ୱଃ, ସ୍ୱଃ ଶବ୍ଦର ଅର୍ଥ ହେଲା ଗୋଟେ ଅବ୍ୟୟ ପଦ ସ୍ୱଃ। ସ୍ୱଃ ଶବ୍ଦର ଅର୍ଥ ହେଉଛି ଆସନ୍ତାକାଲି। ତାହେଲେ ନ ସ୍ୱୋପି ସ୍ଥାତା, ଆସନ୍ତାକାଲି ପର୍ଯ୍ୟନ୍ତ, ଆଗାମିନୀ କାଳ ପର୍ଯ୍ୟନ୍ତ ଯାହାର ସ୍ଥାନ ରୁହେ ନାହିଁ, ସ୍ଥାତା ନ, ଯିଏ ଆଗାମୀ କାଳ ପର୍ଯ୍ୟନ୍ତ ଯିଏ ଶାଶ୍ୱତ ନୁହେଁ, ଯିଏ ଆଗାମୀ କାଳ ପର୍ଯ୍ୟନ୍ତ ରୁହେ, ସ୍ୱଃ ଅପି ସ୍ଥାତା ସହ ସ୍ୱତ୍ଥ। ମନେ ରଖିଥାନ୍ତୁ, ଯିଏ ଆଗାମୀ କାଳ ପର୍ଯ୍ୟନ୍ତ ରୁହେ ତାକୁ ସ୍ୱତ୍ଥ ବୋଲି କୁହାଯାଏ, କିନ୍ତୁ ନ ସ୍ୱତ୍ଥ ଅଶ୍ୱତ୍ଥ। ଯିଏ ଆଜି ଅଛି କିନ୍ତୁ କାଲିକୁ ନାହିଁ, ନ ସ୍ୱଃ ସ୍ଥାତା, ଭବିଷ୍ୟତ କାଳରେ ତାର କୌଣସି ସ୍ଥାନ ନାହିଁ। ସେ ଆଜି ଅଛି, ଆମକୁ ଦେଖାଯାଉଛି ଆଜି ଅଛି, କିନ୍ତୁ ଆମେ ଭାବି ଦେଉଛେ ସେ କାଲି ମଧ୍ୟ ରହିବ। ନା, ସେ ଅଶାଶ୍ୱତ। ସେ ଆଜି ଅଛି କିନ୍ତୁ କାଲି ନାହିଁ। ନ ସ୍ୱୋପି ସ୍ଥାତା ଇତି ଅଶ୍ୱତ୍ଥ ନାମ କ୍ଷଣ ପ୍ରଧ୍ୱଂସିନ। ଗୋଟିଏ କ୍ଷଣରେ ତମକୁ ଦେଖାଯାଉଛି, କିନ୍ତୁ ଆର କ୍ଷଣକୁ, ଆର ମୁହୂର୍ତ୍ତକୁ ତାର କୌଣସି ସ୍ଥାୟିତ୍ୱ ନାହିଁ। ସେ ପ୍ରଧ୍ୱଂସନ, ସେ ତାର ନଷ୍ଟ, ସେ ଧ୍ୱଂସ ହେଇଯିବ। ତେଣୁ ଆଜି ଯାହାକୁ ଅଛି ବୋଲି ଆମେ ଭାବୁଛେ, ଆଉ କିଛି ମୁହୂର୍ତ୍ତ ପରେ ହୁଏତ ସେ ନଥାଏ, ତାର କୌଣସି ସ୍ଥାନ ନଥାଏ। ତେଣୁ ସେ କ୍ଷଣଭଙ୍ଗୁର, କ୍ଷଣେ ରହିବ, କ୍ଷଣେ ଭଗ୍ନ ହେବ, କ୍ଷଣରେ ତାର ସ୍ଥିତି, କ୍ଷଣରେ ତାର ବିଲୟ। ତେଣୁ କ୍ଷଣ ପ୍ରଧ୍ୱଂସିନ, ଯିଏ କ୍ଷଣ କ୍ଷଣକେ ପରିବର୍ତ୍ତନ, ଯିଏ କ୍ଷଣ କ୍ଷଣକେ ଯାହାର ଧ୍ୱଂସ, ତେଣୁ ସିଏ ହେଲା ଅଶ୍ୱତ୍ଥ, ଯାହାର କୌଣସି ସ୍ଥାୟିତ୍ୱ ନାହିଁ। ନ ସ୍ୱଃ ସ୍ଥାତା, ଯିଏ ଆସନ୍ତାକାଲି ପର୍ଯ୍ୟନ୍ତ ରୁହେ ନାହିଁ, ସେ କିଏ? ସଂସାର। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ସଂସାର ହେଉଛି ପରିବର୍ତ୍ତନଶୀଳ। ସଂସାରରେ କୌଣସି ଜିନିଷ ଶାଶ୍ୱତ ନଥାଏ। ଜୀବ ଆଜି ଜନ୍ମ ହେଲା, ଦେଖୁ ଦେଖୁ କୌମାର, ଦେଖୁ ଦେଖୁ ୟୌବନ, ଦେଖୁ ଦେଖୁ ବାର୍ଦ୍ଧକ୍ୟ, ଦେଖୁ ଦେଖୁ ମୃତ୍ୟୁ। ତେଣୁ ସଂସାର ସବୁବେଳେ ପରିବର୍ତ୍ତନଶୀଳ। ଆମେ କେବଳ ପର୍ଯ୍ୟାୟ କ୍ରମରେ ଆଗକୁ ଆଗକୁ ଗତି କରୁଛେ। ତେଣୁ ଏଇ ଯେଉଁ ସଂସାର, ସେ ହେଲା ଅଶ୍ୱତ୍ଥ, ସେ ସ୍ଥାୟୀ ନୁହେଁ, ସେ ସବୁବେଳେ ଅସ୍ଥାୟୀ, ସେ କ୍ଷଣଭଙ୍ଗୁର, ସେ କ୍ଷଣ ପ୍ରଧ୍ୱଂସୀନ। ତେଣୁ ସେଇଭଳି ଭାବରେ ଅଶ୍ୱତ୍ଥମ, ସେଇଭଳି ଭାବରେ ସେଇ ଅଶ୍ୱତ୍ଥକୁ, ମାନେ ସେଇ ସଂସାରକୁ, ସେଇ କ୍ଷଣ କ୍ଷଣରେ ଭଙ୍ଗ ହେଉଥିବା, କ୍ଷଣ କ୍ଷଣରେ ଧ୍ୱଂସ ହେଉଥିବା ସେଇ ସଂସାରକୁ, ସେଇ ଅଶ୍ୱତ୍ଥକୁ ପ୍ରାହୁହୁ, ପ୍ରକର୍ଷେଣ ଆହୁହୁ, ପ୍ରକୃଷ୍ଟେଣ ଆହୁହୁ, ଆହୁହୁ ନାମ କଥୟନ୍ତି, କୁହାଯାଏ। ବୁଝିପାରିଲେ? ଆପଣମାନେ ସମସ୍ତେ ବୁଝିପାରିଥିବେ। ତାଙ୍କୁ କୁହାଯାଏ, କାହାକୁ କୁହାଯାଏ ନା ଏଇଭଳି ସଂସାରକୁ ଏଇ ବିଶେଷଣ ଦ୍ୱାରା କୁହାଯାଏ। ଆଉ କ'ଣ କୁହାଯାଏ ଦେଖନ୍ତୁ, ଅବ୍ୟୟମ। ଅବ୍ୟୟମ କ'ଣ କୁହାଯାଏ ତାକୁ? କାହିଁକି ପୁଣି ଅବ୍ୟୟମ କୁହାଯାଏ? ତାକୁ ତ ଅଶ୍ୱତ୍ଥ ମଧ୍ୟ କୁହାଗଲା, ତାକୁ ଉର୍ଦ୍ଧ୍ୱମୂଳ କୁହାଗଲା, ତାକୁ ଅଧଃଶାଖ କୁହାଗଲା, ଆଉ ଅବ୍ୟୟ ମଧ୍ୟ କୁହାଗଲା। କାହିଁକି ଅବ୍ୟୟମ? ନ ବ୍ୟୟମ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାର ବ୍ୟୟ ହୁଏ ନାହିଁ, ଯାହାର କ୍ଷତି ହୁଏ ନାହିଁ, ଯାହାର ନଷ୍ଟ ହୁଏ ନାହିଁ, ତାକୁ ଆମେ ଅବ୍ୟୟ କହିବା। ତାହେଲେ ଏଠି କେମିତି ସଂସାର ଅବ୍ୟୟ ହେଲା ନା ସଂସାର ମାୟାୟାଃ ଅନାଦିକାଳ ପ୍ରବୃତ୍ତତ୍ୱାତ୍ ସୋୟಂ ସଂସାର ବୃକ୍ଷ ଅବ୍ୟୟ। ତାହେଲେ କ'ଣ ପାଇଁ ତାକୁ ଅବ୍ୟୟ କୁହାହେଲା ନା ସଂସାର ମାୟାୟାଃ, ଏ ସଂସାର ଯେଉଁ ମାୟା ଅଛି ସେ କ'ଣ ଅନାଦିକାଳ ପ୍ରବୃତ୍ତତ୍ୱାତ୍, ସେ ସଂସାର କେବେ ସୃଷ୍ଟି ହେଇଥିଲା, ସେ ସଂସାରର ବିଲୟ କେବେ ହେବ, ଏହା କେହି ଜାଣିନାହାନ୍ତି। ଏହା ଅନାଦି, ଏହା ଅନନ୍ତ। ଏ ସଂସାର କେବେ ସୃଷ୍ଟି ହେଇଥିଲା, ଏ ସଂସାର କେବେ ବିଲୀନ ହେବ, ତାହାର ଜ୍ଞାନ କାହାକୁ ନାହିଁ। କେବଳ ସେ ଶକ୍ତିଧାରୀ, ମାୟା ଶକ୍ତିଧାରୀ, ମାୟାଧାରୀଙ୍କୁ ହିଁ ଜଣା। ତାଙ୍କର ଇଚ୍ଛାରୁ ହେଉଛି, ତାଙ୍କ ଇଚ୍ଛାରେ ବିଲୟ ହେବ। ତେଣୁ ସିଏ ଯେହେତୁ ତାର ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ସେ ବ୍ୟାପ୍ତ, ତେଣୁ ସେ ଅବ୍ୟୟ, ତାର କ୍ଷତି ନଥାଏ, ତାର ବୃଦ୍ଧି ନଥାଏ କି ତାର କ୍ଷୟ ମଧ୍ୟ ନଥାଏ। ସେ କେବେ ଜନ୍ମ ହୁଏ, କେବେ ତାର ମୃତ୍ୟୁ ହେବ, ତାହା କେହି ମଧ୍ୟ କହିପାରିବେ ନାହିଁ। ତେଣୁ ଅନାଦିକାଳ ପ୍ରବୃତ୍ତତ୍ୱାତ୍, ଅନେକ କାଳ ଧରି ଚଳି ଆସିଥିବାରୁ, ତାର ଆଦି ତାର ଅନ୍ତ କେହି ନ ଜାଣିଥିବାରୁ ସ୍ୱୟଂ ସଂସାର ବୃକ୍ଷ ଅବ୍ୟୟ, ତେଣୁ ତାକୁ ଅବ୍ୟୟ ବୋଲି କୁହାଯାଏ। ଏଥିରେ ତିଲେ ମାତ୍ର କୌଣସିଠାରେ କ୍ଷତି ହୋଇନାହିଁ, ଏଥିରେ ତିଲେ ମାତ୍ର କୌଣସିଠାରେ ଲୟ ହୋଇନାହିଁ, ଏଥିରେ ତିଲେ ମାତ୍ର କୌଣସିଠାରେ ବିଚ୍ୟୁତି ଘଟିନାହିଁ। ତେଣୁ ଅନାଦି କାଳରୁ ଚଳି ଆସିଥିବା ଏହି ସଂସାରକୁ ଅବ୍ୟୟ ନାମରେ ନାମିତ କରାଯାଇଥାଏ। ଆଉ କ'ଣ ଏ ଦେଖନ୍ତୁ ଯେମିତି ଲେଖା ହେଇଛି, ଅନାଦ୍ୟନ୍ତ, ଯାହାର ଆଦି ନାହିଁ ତଥା ଅନ୍ତ ନାହିଁ, ଅନାଦି ଅନ୍ତ, ନ ଆଦି ନ ଅନ୍ତ ଇତି ଅନାଦ୍ୟନ୍ତ। ଦେହାଦି ସନ୍ତାନାଶ୍ରୟ, ଏଇ ଅନାଦି ଅନନ୍ତ ସଂସାରରେ ଅନେକ ଦେହ, ଅନେକ ଜୀବ ସନ୍ତାନ ରୂପରେ ଜନ୍ମ ହୋଇସାରିଛନ୍ତି। ଏଇ ସମସ୍ତ ଦେହୀମାନଙ୍କର, ସମସ୍ତ ସଂସାରୀମାନଙ୍କର, ସମସ୍ତ ସନ୍ତାନମାନଙ୍କର ଆଶ୍ରୟ ସ୍ୱରୂପ, ନିବାସ ସ୍ୱରୂପ କିଏ ନା ଏହି ଅନାଦି ଅନନ୍ତ ସଂସାର ବୃକ୍ଷ। ଆମେମାନେ ଯେଉଁ ଜନ୍ମ ନେଉଛେ ଜୀବମାନେ, ଦେହୀ ଯାହାକୁ କୁହାଯାଏ ଦେହୀ, ତେଣୁ ଏ ଦେହାଦି, ଦେହକୁ ଧାରଣ କରିଥିବା ଲୋକକୁ କୁହାଯାଏ ଦେହୀ। ତେଣୁ ଆମେ ଯେହେତୁ ଦେହକୁ ଧାରଣ କରିକି ଆସୁଛେ, ଆମେମାନେ ସବୁ ହେଉଛେ ସନ୍ତାନ। ଏଇ ଆମ ଦେହୀମାନଙ୍କୁ, ଆମ ଜୀବମାନଙ୍କୁ ଯିଏ ସନ୍ତାନ ରୂପରେ ପରିପାଳନ କରିଥାଏ ସେ କିଏ ନା ଅନାଦି ଅନନ୍ତ ସଂସାର ବୃକ୍ଷ। ଯିଏ ଅନାଦି କାଳରୁ ରହିଆସିଛି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ, ସେଇ ଅନାଦି ଅନନ୍ତ ସଂସାର ବୃକ୍ଷ ଆମ ସମସ୍ତ ଜୀବମାନଙ୍କୁ, ଆମ ସମସ୍ତ ଦେହୀମାନଙ୍କୁ ନିଜର ସନ୍ତାନ ରୂପରେ ପରିପାଳନ କରିଥାଏ। ତେଣୁ ସୁପ୍ରସିଦ୍ଧ, ଏଇଭଳି ଭାବରେ ପ୍ରସିଦ୍ଧ ସେଇ ହେଉଛି ସଂସାର, ସିଏ ହେଲା ଅବ୍ୟୟ। ତେଣୁ ତମ୍, ସେହି ଅବ୍ୟୟକୁ, ଦ୍ୱିତୀୟ ବିଭକ୍ତି, ତମ୍ ଅବ୍ୟୟମ୍, ସିଏ ହେଲା ଅବ୍ୟୟ, ତମ୍ ଅବ୍ୟୟମ୍। ମନେ ହେଲା? ତାହେଲେ ଏଥିରେ ଚାରୋଟି ବିଶେଷଣ ରହିଲା। ଗୋଟେ ହେଲା ଉର୍ଦ୍ଧ୍ୱମୂଳ, ଅଧଃଶାଖ, ଅଶ୍ୱତ୍ଥ, ଅବ୍ୟୟ। ତାହେଲେ ପ୍ରଥମେ ଆମେ ଯଦି ଦେଖିବା, ତାହେଲେ ସଂସାରକୁ ଉର୍ଦ୍ଧ୍ୱମୂଳ କାହିଁକି କୁହାଗଲା ନା ତାର ଉର୍ଦ୍ଧ୍ୱ ସ୍ଥାନରେ ମୂଳ ରହିଛନ୍ତି, ପରମାତ୍ମା ରହିଛନ୍ତି, ପ୍ରଧାନ ରହିଛନ୍ତି। ଅଧଃଶାଖ କାହିଁକି କୁହାଗଲା ନା ତାର ଅଧୋଭାଗରେ, ନିମ୍ନ ଭାଗରେ ଶାଖା ଗୁଡ଼ିକ ମାନେ ଲମ୍ବିତ ହୋଇଛନ୍ତି। ଏବଂ ତାକୁ ଅଶ୍ୱତ୍ଥ ବୋଲି କାହିଁକି କୁହାଗଲା ନା ନ ସ୍ୱଃ ସ୍ଥାତା, ଆସନ୍ତାକାଲି ପର୍ଯ୍ୟନ୍ତ ତାର ସ୍ଥିତି ନଥାଏ, ସେ କ୍ଷଣ କ୍ଷଣକ ପରିବର୍ତ୍ତନ, କ୍ଷଣଭଙ୍ଗୁର, କ୍ଷଣପ୍ରଧ୍ୱଂସିନ, ତେଣୁ ତାକୁ ଅଶ୍ୱତ୍ଥ ବୋଲି କୁହାଗଲା। ଅବ୍ୟୟ ବୋଲି କାହିଁକି କୁହାଗଲା ନା ତାର ବ୍ୟୟ ହୁଏ ନାହିଁ, ତାର କ୍ଷତି ହୁଏ ନାହିଁ, କୌଣସି ଦିନ ତାର ବିଚ୍ୟୁତି ଘଟି ନାହିଁ, ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ, ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ଯିଏ ବ୍ୟାପ୍ତ ସିଏ ହେଲା ଅବ୍ୟୟ। ତେଣୁ ଏଇ ଚାରୋଟି ଯାକ ବିଶେଷଣ ହେଉଛି ସଂସାରର। ତେଣୁ ତମ୍ ସଂସାରମ, ସେହି ସଂସାରକୁ। ତାପରେ ତସ୍ୟ ଏବ ସଂସାର ବୃକ୍ଷସ୍ୟ ଇଦମ୍ ଅନ୍ୟତ ବିଶେଷଣମ୍, ସେଇ ସଂସାରର ଅନ୍ୟ ଏକ ବିଶେଷଣ। ଏଥିରେ ତ ଚାରୋଟି ବିଶେଷଣ ଆପଣ ଶୁଣିଲେ, ଅନ୍ୟତ ବିଶେଷଣମ୍, ଆଉ ଗୋଟେ ବିଶେଷଣ ମଧ୍ୟ ତାର ଅଛି। କ'ଣ ନା ଛନ୍ଦାଂସି ୟସ୍ୟ ପର୍ଣ୍ଣାନି, ଛନ୍ଦାଂସି ୟସ୍ୟ ସଂସାରସ୍ୟ ପର୍ଣ୍ଣରୂପେଣ ଶୋଭିତାନି। ପର୍ଣ୍ଣ ନାମ ପତ୍ର, ବୃକ୍ଷରେ ଯେମିତି ପତ୍ର, ଆଗକୁ ମଧ୍ୟ ଅଛି, ଆମେ ଦେଖିବା। ଛନ୍ଦାଂସି, ଛନ୍ଦାଂସି ନାମ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି, ଛନ୍ଦାଂସି ନାମ ଛାଦନାତ୍। ଛନ୍ଦ ଶବ୍ଦର ଅର୍ଥ କ'ଣ ନା ଛାଦନ, ଆଚ୍ଛାଦନ। ଛନ୍ଦାଂସି ନାମ ଛାଦନାତ୍, ଆଚ୍ଛାଦନାତ୍ ଛନ୍ଦ। ଛନ୍ଦ କ'ଣ କରେ ନା ସମସ୍ତଙ୍କୁ ଆଚ୍ଛାଦନ କରି ରଖିଥାଏ, ସମସ୍ତଙ୍କୁ କବଳିତ କରି ରଖିଥାଏ। ତେଣୁ ଛାଦନାଥ ଛନ୍ଦ। ତାହେଲେ ଏଠି ଛନ୍ଦ ବୋଲି କାହାକୁ କୁହାଯାଇଛି? ଋକ୍ ୟଜୁଃ ସାମ ଲକ୍ଷଣାନି ବେଦତ୍ରୟୀ। ଯେଉଁ ବେଦତ୍ରୟୀ କହୁଛେ, ଋକ୍ ୟଜୁଃ ସାମ, ଏଇ ତିନୋଟି ଯାକ ବେଦ ହେଉଛନ୍ତି ଏଇ ସଂସାର ରୂପକ ବୃକ୍ଷର, ଅସ୍ୟ ସଂସାର ବୃକ୍ଷସ୍ୟ ପର୍ଣ୍ଣାନି ଏବ ପର୍ଣ୍ଣାନି, ପର୍ଣ୍ଣାନି ଇବ ପର୍ଣ୍ଣାନି। ଯେମିତି ବୃକ୍ଷର ପର୍ଣ୍ଣ ଥାଏ, ବୃକ୍ଷ ଯେମିତି ପତ୍ର ଦ୍ୱାରା ସୁଶୋଭିତ, ସେମିତି ସଂସାର ରୂପକ ବୃକ୍ଷ କାହା ଦ୍ୱାରା ସୁଶୋଭିତ? ନିଜର ପତ୍ର କିଏ ନା ଋକ୍ ୟଜୁଃ ସାମ ଲକ୍ଷଣାନି ବେଦତ୍ରୟୀ ହେଉଛନ୍ତି ଏହାର ଛନ୍ଦାଂଶୀ, ଏହାର ଛନ୍ଦ। କାହିଁକି ନା ଯଥା ବୃକ୍ଷସ୍ୟ ପରିରକ୍ଷଣାର୍ଥାନି ପର୍ଣ୍ଣାନି। ବୃକ୍ଷରେ ପତ୍ର କ'ଣ ପାଇଁ ଥାଏ? ଭଗବାନଙ୍କର ସୃଷ୍ଟି କାହିଁକି? କାହିଁକି ବୃକ୍ଷକୁ ସେ ପତ୍ର ଦ୍ୱାରା ଆଚ୍ଛାଦିତ କରି ରଖିଥାନ୍ତି? ପତ୍ର ନଥିଲେ ବୃକ୍ଷର କ'ଣ ଅସୁବିଧା ହେବ ବା ପତ୍ର ଦ୍ୱାରା ବୃକ୍ଷର କ'ଣ ଉପକାର ହେଉଛି? ନା ବୃକ୍ଷରେ ପତ୍ର ନଥିଲେ ବୃକ୍ଷ ଖାଦ୍ୟ ରନ୍ଧନ କରିପାରିବ ନାହିଁ। ବୃକ୍ଷରେ ପତ୍ର ନଥିଲେ ସଂସାରରେ ବୃଷ୍ଟି ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବୃକ୍ଷ ନିଜର ମୂଳ ଦ୍ୱାରା, ନିଜର ଚେର ଦ୍ୱାରା ଯେଉଁ ଜଳ ତଥା ଖଣିଜ ଲବଣ ସଂଗ୍ରହ କରେ, ତାକୁ ଆଲୋକ ଶ୍ଳେଷଣ ମାଧ୍ୟମରେ, ପ୍ରକ୍ରିୟା ମାଧ୍ୟମରେ ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ପତ୍ର ଖାଦ୍ୟ ପ୍ରସ୍ତୁତ କରିବା ଦ୍ୱାରା ଗଛ କ'ଣ ହେଇଥାଏ, ବୃକ୍ଷ କ'ଣ ହେଇଥାଏ? ପରିପୁଷ୍ଟ ହୋଇଥାଏ। ସେ ଖାଦ୍ୟକୁ ଗ୍ରାସ କରି ବୃକ୍ଷ ପରିପୁଷ୍ଟ ହୋଇଥାଏ, ବୃକ୍ଷ ଉନ୍ନତ ହୋଇଥାଏ, ବୃକ୍ଷ ଚିରଦିନ କାଳ ଏମିତି ମାନେ ସ୍ଥାଣୁ ରୂପରେ ଠିଆ ହୋଇଥାଏ। ତାକୁ ବଳ କିଏ ଯୋଗାଇଥାଏ? ପତ୍ର। ପତ୍ର ଅଛି ବୋଲି ପତ୍ରର ସେ ମାନେ ଛିଦ୍ର ମାଧ୍ୟମରେ ସେ ଜଳ ଗୁଡ଼ିକ, ଅବଶିଷ୍ଟ ଜଳ, ଯେତିକି ଜଳ ଖାଦ୍ୟ ରନ୍ଧନ ପାଇଁ ଉପଯୁକ୍ତ ସେତିକି ଜଳ ସମାପ୍ତ ଲାଗି ସାରିଲା ପରେ ଅବଶିଷ୍ଟ ଜଳକୁ ପତ୍ର ତାର ଛିଦ୍ର ଦ୍ୱାରା ଆକାଶକୁ ପ୍ରେରିତ କରିଥାଏ। ପରବର୍ତ୍ତୀ ଅବସ୍ଥାରେ ସେ ମେଘ ସୃଷ୍ଟି କରି ପୁଣି ଜଳଧାରା, ବାରିଧାରା ରୂପରେ ଆମର ଏଇ ପୃଥିବୀ ପୃଷ୍ଠକୁ ଫେରି ଆସିଥାଏ। ତେଣୁ ପତ୍ର ନଥିଲେ ବୃଷ୍ଟି ଅସମ୍ଭବ, ପତ୍ର ନଥିଲେ ବୃକ୍ଷର ମାନେ ସ୍ଥାୟିତ୍ୱ ଅସମ୍ଭବ। ତେଣୁ ଯେମିତି ବୃକ୍ଷର ପରିରକ୍ଷଣ ପାଇଁ, ପରିରକ୍ଷଣ ରକ୍ଷା ପାଇଁ, ବୃକ୍ଷର ରକ୍ଷା ପାଇଁ ଯେମିତି ପର୍ଣ୍ଣ ଗୁଡ଼ିକ ଉପଯୋଗୀ, ତଥା ସେଇଭଳି ଭାବରେ ସଂସାର ରୂପକ ବୃକ୍ଷକୁ ପରିପୁଷ୍ଟ କରିବା ପାଇଁ ବେଦାହା, ଏ ଯେଉଁ ବେଦତ୍ରୟୀ ଋକ୍ ୟଜୁ ସାମ, ଏ ବେଦାହା ବେଦତ୍ରୟୀ ସଂସାର ବୃକ୍ଷ ପରିରକ୍ଷଣାର୍ଥାଃ, ସଂସାର ରୂପକ ବୃକ୍ଷକୁ ପରିରକ୍ଷଣ କରିବା ପାଇଁ ଏହାର ସ୍ଥାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବେଦରେ ଥିବା ଧର୍ମାଧର୍ମ ବିଚାର, ବେଦରେ ଥିବା ବେଦ ବିଚାର କ'ଣ ପାଇଁ, ଧର୍ମ ବିଚାର କ'ଣ ପାଇଁ ନା ସଂସାର ରୂପକ ବୃକ୍ଷକୁ ସଠିକ ମାର୍ଗରେ ପରିଚାଳିତ କରିବା ପାଇଁ, ସଂସାର ରୂପକ ବୃକ୍ଷର ପରିରକ୍ଷଣ କରିବା ପାଇଁ ଏହି ବେଦତ୍ରୟ ହେଉଛନ୍ତି ତାର ପତ୍ର ସ୍ୱରୂପ। କାହିଁକି ନା ଧର୍ମାଧର୍ମ ତତ ହେତୁଫଳ ପ୍ରଦର୍ଶନାର୍ଥତ୍ୱାତ୍। କାହିଁକି ବେଦ ଏଠି ଶାଖା ରୂପରେ ଅଛି ବୋଲି କହିଲେ ଆମେ, ସରି, ବେଦ ଏଠି କାହିଁକି ଛନ୍ଦ ରୂପରେ ଅଛି, ପତ୍ର ରୂପରେ ଅଛି ନା କାହିଁକି ନା ଧର୍ମାଧର୍ମ, ଯେମିତି କହିଲି ବେଦରେ କ'ଣ ବର୍ଣ୍ଣନା କରାହେଇଛି? ଧର୍ମାଧର୍ମ ଆଉ ତାର ହେତୁ ଫଳ। ଧର୍ମ ତଥା ଅଧର୍ମ, ତାର ହେତୁ, ତାର କାରଣ କିଏ ଆଉ ତାର ଫଳ କ'ଣ, ଏଇସବୁ ଫଳାଫଳ ବିଚାର, ଧର୍ମାଧର୍ମ ବିଚାର, ହେତୁ ବିଚାର, ଏଇଗୁଡ଼ା ସବୁ ପ୍ରଦର୍ଶନ କରୁଥିବାରୁ ବେଦତ୍ରୟୀ ହେଉଛନ୍ତି ଏଇ ସଂସାର ରୂପକ ବୃକ୍ଷର ପତ୍ର ସ୍ୱରୂପ, ଯିଏକି ଏ ସଂସାର ରୂପକ ବୃକ୍ଷକୁ ପରିପୁଷ୍ଟ କରିଥାନ୍ତି, ତାକୁ ବଳ ପ୍ରଦାନ କରନ୍ତି, ତାକୁ ଅନାଦି ଅନନ୍ତ କାଳ ବା ଚିରସ୍ଥାୟୀ ହେବା ପାଇଁ ସହାୟତା ପ୍ରଦାନ କରିଥାନ୍ତି। ତେଣୁ ଏଇଭଳି ଭାବରେ ଯଥା ବ୍ୟାଖ୍ୟାତମ, ଏଇଭଳି ଭାବରେ ଯାହା ବ୍ୟାଖ୍ୟା କରାଗଲା, କାହାକୁ ନା ସଂସାର ବୃକ୍ଷମ, ଏଇ ସଂସାର ବୃକ୍ଷ ବିଷୟରେ ଯାହା ସବୁ ବ୍ୟାଖ୍ୟା କରାଗଲା, ସମୂଲମ ମୂଳ ସହିତମ, ତାର ମୂଳଠାରୁ ଆରମ୍ଭ କରି, ତାର ଶାଖାଠାରୁ ଆରମ୍ଭ କରି, ତାର ପର୍ଣ୍ଣଠାରୁ ଆରମ୍ଭ କରି, ତାର ଶାଶ୍ୱତ, ତାର ଅବ୍ୟୟ ଅବ୍ୟୟ ଯେଉଁ ସବୁ ବିଶେଷଣ ଗୁଡ଼ାକୁ ଆଲୋଚନା କରାଗଲା, ତାକୁ ଯେ ସମୂଲମ ମୂଳଠାରୁ ଆରମ୍ଭ କରି ଅଗ୍ର ପର୍ଯ୍ୟନ୍ତ ସମୂଲମ ତାକୁ ସମ୍ପୂର୍ଣ୍ଣ ରୂପରେ ୟମ୍ ୟହ ଯେ ବା ଯେଉଁ ବ୍ୟକ୍ତି, ଯେଉଁ ଜୀବ, ଯେଉଁ ଜୀବାତ୍ମା ଏହି ସଂସାର ବୃକ୍ଷକୁ, କେଉଁ ସଂସାର ବୃକ୍ଷକୁ ନା ଯଥା ବ୍ୟାଖ୍ୟାତମ, ଯେଉଁଭଳି ଭାବରେ ବ୍ୟାଖ୍ୟା କରାଗଲା, ଏଇ ପାଞ୍ଚୋଟି ଯାକ ବିଶେଷଣ ଦେଇ ଯେଉଁ ସଂସାର ବୃକ୍ଷକୁ ବ୍ୟାଖ୍ୟା କରାଗଲା, ୟହ ଯେଉଁ ଜୀବାତ୍ମା, ତମ ସଂସାର ବୃକ୍ଷମ ସେଇ ସଂସାର ବୃକ୍ଷକୁ, ସମୂଲମ ମୂଳଠାରୁ ଆରମ୍ଭ କରି ଅଗ୍ର ପର୍ଯ୍ୟନ୍ତ, ମାନେ ସମ୍ପୂର୍ଣ୍ଣମ, ସମୂଲମ କହିଲା ମାନେ ସମ୍ପୂର୍ଣ୍ଣମ, ସମ୍ପୂର୍ଣ୍ଣ ସଂସାର ବୃକ୍ଷକୁ। କେଉଁଭଳି ସଂସାର ବୃକ୍ଷ ନା ଯେଉଁଭଳି ଭାବରେ ବ୍ୟାଖ୍ୟା କରାଗଲା, ଯେଉଁଭଳି ଭାବରେ ବିଶେଷଣ ଦେଇ ଏହି ସଂସାର ବୃକ୍ଷକୁ ବ୍ୟାଖ୍ୟା କରାଗଲା, ଏହି ସଂସାର ବୃକ୍ଷକୁ ଯେ ସମୂଲମ ସମ୍ପୂର୍ଣ୍ଣ ରୂପରେ ବେଦ, ବେଦ ଶବ୍ଦ ଅର୍ଥ ହେଲା ଜ୍ଞାନ, ଯିଏ ଜାଣିଥାଏ, ଯେ ଏହି ସଂସାର ରୂପକ ଜ୍ଞାନ ଯାହା ପାଖରେ ଥାଏ, ସହ ବେଦବିତ୍, ସିଏ ହିଁ ବେଦବିତ୍, ସିଏ ହିଁ ବିଦ୍ୱାନ, ସିଏ ହିଁ ବେତ୍ତା, ସିଏ ହିଁ ଜ୍ଞାନୀ ବୋଲି ଏଠି ଭଗବାନ ଶ୍ରୀକୃଷ୍ଣ ତଥା ଭାଷ୍ୟ ରୂପରେ ରଚନା କରିଥିବା ଶଙ୍କରାଚାର୍ଯ୍ୟ ମଧ୍ୟ ଏଠି କହିଛନ୍ତି। କ'ଣ ନା କିଏ ବେଦବିତ୍, କିଏ ଜ୍ଞାନୀ, କିଏ ବାସ୍ତବରେ ବିଦ୍ୱାନ? ନା ଯିଏ ଏହି ସଂସାର ବୃକ୍ଷର ସ୍ୱରୂପକୁ ଜାଣିପାରିଲା। କେଉଁ ଭଳିଆ ସଂସାର ବୃକ୍ଷ ନା ଏଇଭଳି ଭାବରେ ଊର୍ଦ୍ଧ୍ୱମୂଲମ ଅଧଃଶାଖମ ଅଶ୍ୱତ୍ଥମ ଅବ୍ୟୟମ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି, ଏହି ପାଞ୍ଚୋଟି ଯାକ ବିଶେଷଣର ରହସ୍ୟକୁ ଯିଏ ଭେଦ କରିପାରିଲା, ଏହି ପାଞ୍ଚୋଟି ଯାକର ରହସ୍ୟକୁ ଯିଏ ଜାଣିପାରିଲା, ଏଇ ପାଞ୍ଚୋଟି ଯାକ ରହସ୍ୟକୁ ଜାଣି ଯିଏ ସଂସାରକୁ ମୋହମାୟାଗ୍ରସ୍ତ ବୋଲି ଜାଣିପାରିଲା, ତାକୁ ସମ୍ପୂର୍ଣ୍ଣ ରୂପରେ ବୁଝିପାରିଲା, ସମ୍ପୂର୍ଣ୍ଣ ରୂପରେ ଜ୍ଞାନ ତାର ହୋଇପାରିଲା, ସେ ହିଁ ଜ୍ଞାନୀ, ସେ ହିଁ ବାସ୍ତବରେ ବିଦ୍ୱାନ, ସେ ହିଁ ବାସ୍ତବରେ ବେତ୍ତା, ବେଦାର୍ଥବିତ୍ ଇତ୍ୟର୍ଥ। ସେ ହିଁ ବାସ୍ତବରେ ବେଦାର୍ଥବିତ୍। କାହିଁକି ନା ବେଦକୁ କେବଳ ପଢ଼ିଦେଲେ ସେ ବେଦଜ୍ଞ ଆମେ କହିପାରିବାନି। ବେଦର ତତ୍ତ୍ୱକୁ ଯିଏ ଆସ୍ୱାଦନ କଲା, ବେଦର ତତ୍ତ୍ୱରେ ଯିଏ ଅଧିକାରୀ ହୋଇପାରିଲା, ବେଦାର୍ଥକୁ, ବେଦର ଅର୍ଥକୁ ଯିଏ ଆସ୍ୱାଦନ କରିପାରିଲା, ସେ ହିଁ ବେଦବିତ୍। ତେଣୁ କିଏ ବେଦବିତ୍? ବେଦ ଶବ୍ଦର ଥିଲା ଜ୍ଞାନ। କିଏ ଜ୍ଞାନ ରାଶିକୁ ଗ୍ରହଣ କରିଛି ନା ବିଦ୍ୱାନ। କେଉଁ ଭଳିଆ ଜ୍ଞାନ ରାଶି ନା ଏହି ସଂସାର ରୂପକ ମିଥ୍ୟା ଜ୍ଞାନର ରହସ୍ୟକୁ ସେ ଜାଣିପାରିଛି। ତେଣୁ ଏ ମିଥ୍ୟା ସଂସାରର ଜ୍ଞାନକୁ ଯେଉଁ ଜୀବାତ୍ମା ସ୍ୱାୟତ୍ତ କରିଛି, ସେହି ଜୀବାତ୍ମା ହେଉଛି ବେଦାର୍ଥବିତ୍। ତାପରେ ନହି ସମୂଲାତ ସଂସାର ବୃକ୍ଷାତ୍ ଅସ୍ମାତ୍ ଜ୍ଞେୟ ଅନ୍ୟ ଅଣୁମାତ୍ରୋପି ଅବଶିଷ୍ଟ ଅସ୍ତି। ତାହେଲେ ସେ କ'ଣ କହିଲେ? ସମୂଲାତ ସଂସାର ବୃକ୍ଷାତ୍, ଏହି ସମୂଲାତ ସଂସାର ବୃକ୍ଷାତ୍, ଏହି ସମ୍ପୂର୍ଣ୍ଣ ସଂସାର ବୃକ୍ଷ ଠାରୁ ଅନ୍ୟ ଅବଶିଷ୍ଟ ଅଣୁମାତ୍ରୋପି, ଏହି ସଂସାର ବୃକ୍ଷକୁ ଛାଡ଼ିଦେଲେ, ଏହି ସଂସାର ବୃକ୍ଷକୁ ଛାଡ଼ିଦେଲେ ଅନ୍ୟ ଅବଶିଷ୍ଟ, ଅନ୍ୟ ଅବଶିଷ୍ଟ ଅଣୁମାତ୍ରୋପି, ଅନ୍ୟ ଆଉ ଅଣୁମାତ୍ର, ଅଣୁ ମାନେ ସବୁଠାରୁ କ୍ଷୁଦ୍ରତମ କଣିକା। ତାହେଲେ ସେ କ'ଣ କଲେ? ସଂସାର ବୃକ୍ଷକୁ ଛାଡ଼ିଦେଲେ ଆଉ ଏମିତି କିଛି ଜିନିଷ ନାହିଁ, ଆଉ ଏମିତି କିଛି ଅବଶିଷ୍ଟ ନାହିଁ। ନ ଅସ୍ମାତ୍ ଜ୍ଞେୟ, ନ ହିଁ ଅସ୍ମାତ୍ ଜ୍ଞେୟ, ଆମର ଆଉ ଜ୍ଞେୟ, ଜ୍ଞେୟ ଶବ୍ଦର ଅର୍ଥ ହେଲା ଜାଣିବା ଉଚିତ। ଆମର ଆଉ କିଛି ଜାଣିବାର ଉଚିତ ନାହିଁ, ଆଉ କିଛି ଜାଣିବାର ଆବଶ୍ୟକତା ନାହିଁ। ଯେ ସଂସାର ବୃକ୍ଷକୁ ଜାଣିଗଲା ସେ ସବୁ ଜାଣିଗଲା। ଯେ ସଂସାରର ମାୟା ରୂପକ ରହସ୍ୟକୁ ଭେଦ କରିପାରିଲା ସେ ହିଁ ଜ୍ଞାନୀ ହେଇଗଲା। ତାକୁ ଛାଡ଼ି ସମୂଲାତ ସଂସାର ବୃକ୍ଷାତ ଅନ୍ୟ ଅବଶିଷ୍ଟ, ଆଉ କିଛି ଅବଶିଷ୍ଟ ନାହିଁ, ଅଣୁମାତ୍ରୋପି ମାନେ ଆଉ ଛୋଟ ଜିନିଷ ହେଲେ ମଧ୍ୟ କିଛି ନାହିଁ। କ'ଣ ନା ନ ଜ୍ଞେୟ, ଆଉ ଜାଣିବାର କିଛି ଆବଶ୍ୟକତା ନାହିଁ। ଏହି ସଂସାର ବୃକ୍ଷକୁ ଛାଡ଼ିଦେଲେ ତିଳେ ମାତ୍ର ଅନ୍ୟ କାହାର ଜ୍ଞାନର ଆବଶ୍ୟକତା ହିଁ ନାହିଁ ବୋଲି ଏଠି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପ୍ରଦର୍ଶନ କରୁଛନ୍ତି। କାହିଁକି ନା ଏଇ ସଂସାର ବୃକ୍ଷରେ ପଡ଼ିକି ହିଁ ସବୁ ଘାଣ୍ଟି ହେଇଥାନ୍ତି। ଏଇ ସଂସାର ରୂପକ ମାନେ ଜଞ୍ଜାଳରେ ପଢ଼ି ଜୀବାତ୍ମା ପରମାତ୍ମାକୁ ପ୍ରାପ୍ତ ହେଇନଥାଏ। ତେଣୁ ଏଇ ସଂସାର ରୂପକ ରହସ୍ୟକୁ ଯିଏ ଜାଣିପାରିଲା ତାର ଆଉ କିଛି ଜାଣିବାର ଆବଶ୍ୟକତା ନାହିଁ। ନ ଅନ୍ୟ ଅବଶିଷ୍ଟ ଅଣୁମାତ୍ରୋପି, ଆଉ ଅଣୁ ମାନେ ଅତି ମାନେ ଛୋଟ ଜିନିଷ ବି ଆଉ ତାର କିଛି ଜାଣିବାର ଆବଶ୍ୟକତା ହିଁ ନାହିଁ। ଇତ୍ୟତଃ ତେଣୁ ସର୍ବଜ୍ଞ ସର୍ବବେଦାର୍ଥବିତ୍, ତେଣୁ ସିଏ ହିଁ ସର୍ବଜ୍ଞ, ସିଏ ହିଁ ସର୍ବବେଦାର୍ଥବିତ୍, ସିଏ ହିଁ ଜ୍ଞାନୀ, ସିଏ ହିଁ ବେତ୍ତା। ୟଃ ସମୂଳ ସଂସାର ବୃକ୍ଷ ଜ୍ଞାନମ ସ୍ତୌତି, ଯିଏ ଏହି ସମୂଳ ସଂସାର ବୃକ୍ଷ ଜ୍ଞାନକୁ ଜାଣିପାରିଲା, ସ୍ତୌତି ସ୍ତୁତି କରିପାରିଲା, ତା ବିଷୟରେ ଜ୍ଞାନ ଅର୍ଜନ କରିପାରିଲା, ତାର ରହସ୍ୟକୁ ଭେଦ କରିପାରିଲା, ସିଏ ହିଁ ସର୍ବଜ୍ଞ, ସିଏ ହିଁ ସର୍ବବିତ୍। ସଂସାର ରୂପକ ମାୟାଜାଲରେ ଛନ୍ଦି ହୋଇ ଜୀବାତ୍ମା ପରମାତ୍ମା ଠାରୁ ଭ୍ରଷ୍ଟ ହୋଇଯାଇଥାଏ। କିନ୍ତୁ ଯେଉଁ ସର୍ବବିତ୍, ଯେଉଁ ଜ୍ଞାନୀ, ଯେଉଁ ବେଦାର୍ଥବିତ୍, ଯେଉଁ ସର୍ବଜ୍ଞ ଏହି ରହସ୍ୟକୁ ଭେଦ କରିପାରିଲା ଯେ ଆମେ ଯେଉଁ ସଂସାରରେ ପଡ଼ି ଦିଗଭ୍ରଷ୍ଟ ହୋଇଯାଇଛେ, ସେ ସଂସାର ଅନିତ୍ୟ, ସେଇ ସଂସାର ଶାଶ୍ୱତ, ସେଇ ସଂସାର କ୍ଷଣଭଙ୍ଗୁର, ସେଇ ସଂସାର ମାୟାଶକ୍ତି ସମ୍ପନ୍ନ, ସେଇ ସଂସାର ହେଲା ଅଧ୍ୟାସ, ଭ୍ରମଜ୍ଞାନ। ଏହି ରହସ୍ୟକୁ ଯେ ଜାଣିପାରିଲା, ସେ ସଂସାରକୁ ଭେଦ କରି ପରମାତ୍ମାଙ୍କର ପ୍ରସାଦ ଲାଭ କରି ପରମାତ୍ମାଙ୍କର ସେଇ ଅଭୟ ଚରଣାରବିନ୍ଦରେ ସେ ପରମ ଧାମରେ ନିଜକୁ ବିଲୀନ କରିଥାଏ, ଯେଉଁଠାରୁ ଆଉ ପ୍ରତ୍ୟାବର୍ତ୍ତନର କୌଣସି ଆବଶ୍ୟକତା ହିଁ ନଥାଏ। ତେଣୁ ସିଏ ହିଁ ସର୍ବଜ୍ଞ, ସିଏ ହିଁ ସର୍ବବେଦାର୍ଥବିତ୍, ଯିଏ ସମୂଳ ସଂସାର ବୃକ୍ଷ ଜ୍ଞାନମ ସ୍ତୌତି, ଯିଏ ଏହି ସଂସାର ବୃକ୍ଷର ସମ୍ପୂର୍ଣ୍ଣ ରହସ୍ୟକୁ ଜାଣିପାରିଲା, ସ୍ତୁତି କରିପାରିଲା, ତାର ଜ୍ଞାନ ଅର୍ଜନ କରିପାରିଲା। ତେଣୁ ଆପଣମାନେ ସମସ୍ତେ ପ୍ରାୟତଃ ଆଶା କରୁଛି ଆପଣମାନେ ସମସ୍ତେ ଏହି ଶ୍ଲୋକର ଅର୍ଥକୁ ବୁଝିପାରିଥିବେ। ଏଠି ସଂସାର ବୃକ୍ଷର କେମିତି ଅବୟବ କଳ୍ପନା ସହିତ ସଂସାର ବୃକ୍ଷକୁ କେମିତି ଅଶାଶ୍ୱତ ତ ସଂସାର ବୃକ୍ଷକୁ କେମିତି କ୍ଷଣଭଙ୍ଗୁର ରୂପରେ କଳ୍ପନା କରାଯାଇଛି, ଯାହାଦ୍ୱାରା ଜୀବାତ୍ମା ଦିଗଭ୍ରଷ୍ଟ ହୋଇ ପରମାତ୍ମାଙ୍କ ଠାରୁ ବିଚ୍ୟୁତ ହୋଇଥାଏ। ତେଣୁ ଯିଏ ଏହି ସଂସାର ବୃକ୍ଷର ଏଇଭଳି ଭାବରେ ଅବୟବ ସହିତ ସଂସାର ବୃକ୍ଷର ଏହି ରହସ୍ୟକୁ ଜାଣିଥାଏ, ସିଏ ହିଁ ସଂସାରକୁ ମିଥ୍ୟା ବୋଲି ଜାଣି ଶତପଥରେ ନିଜକୁ ଅଗ୍ରଗାମୀ କରି ପରମାତ୍ମାଙ୍କର କୃପା ଭିକ୍ଷା କରି ପରମାତ୍ମାଙ୍କର ସେଇ ଚରଣାରବିନ୍ଦରେ ସେ ପରମ ଧାମରେ ନିଜକୁ ବିଲୀନ କରିଥାଏ ଏବଂ ତାର ମୁକ୍ତି ସୁନିଶ୍ଚିତ, ତାର ମୋକ୍ଷ ସୁନିଶ୍ଚିତ, ତାର ଏବଂ ପୁନରାବର୍ତ୍ତନ ଗତି ଆଉ ନଥାଏ। ସେ ଆଉ ପୁଣି ଥରେ ଏଇ ଧରାପୃଷ୍ଠକୁ ଫେରିଆସେ ନାହିଁ। ଏହି ସମସ୍ତ ଜନ୍ମ ମରଣ ଗତିରୁ ସେ ଅତ୍ୟନ୍ତ ଉର୍ଦ୍ଧ୍ୱକୁ ଉଠି ଯାଇଥାଏ ତଥା ପରମାତ୍ମା ସ୍ୱରୂପରେ ନିଜକୁ ବିଲୀନ କରିଥାଏ। ଜୀବାତ୍ମା ଏବଂ ପରମାତ୍ମାଙ୍କର ଅଭେଦ ସମ୍ପର୍କ ସେଠି ପ୍ରାପ୍ତ ହୋଇଥାଏ, ନିତ୍ୟ ସମ୍ବନ୍ଧ ସେଠି ରତି ଚାଲିଥାଏ, ପରମାନନ୍ଦ ପ୍ରାପ୍ତ ହୋଇଥାଏ। ସେଠି ଜୀବାତ୍ମା ପରମାତ୍ମାଙ୍କର ସମ୍ମିଳିତ ରୂପ ପ୍ରଦର୍ଶିତ ହୋଇଥାଏ ଏବଂ ସେଠାରେ ଜୀବାତ୍ମାର ଆଉ କୌଣସି ଆବଶ୍ୟକତା ରୁହେ ନାହିଁ ପୁନର୍ବାର ଜନ୍ମ ଲାଭ କରିବା ପାଇଁ। ତେଣୁ ଆଶା କରୁଛି ପଞ୍ଚଦଶ ଅଧ୍ୟାୟରେ ଯେଉଁ ପ୍ରଥମ ଶ୍ଲୋକ ରହିଲା, ଊର୍ଦ୍ଧ୍ୱମୂଲମ ଅଧଃଶାଖମ ଅଶ୍ୱତ୍ଥମ ପ୍ରାହୁରବ୍ୟୟମ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତಂ ବେଦ ସ ବେଦବିତ୍। ସିଏ ହିଁ ବେଦବିତ୍, ସିଏ ହିଁ ଜ୍ଞାନୀ, ଯେ ତମ୍ ବେଦ, ଯେ ତାକୁ ଜାଣିଛି। କାହାକୁ ଜାଣିଛି ନା ଏଇ ପାଞ୍ଚୋଟି ଯାକ ବିଶେଷଣଯୁକ୍ତ ସଂସାରକୁ। ଊର୍ଦ୍ଧ୍ୱମୂଲମ ଅଧଃ ଶାଖମ ଅଶ୍ୱତ୍ଥମ ଅବ୍ୟୟମ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି, ଏଇ ଯେଉଁ ପାଞ୍ଚୋଟି ଯାକ ବିଶେଷଣଯୁକ୍ତ ସଂସାରକୁ ୟମ୍ ବେଦ, ଯିଏ ଜାଣିଲା, ୟହ ବେଦ, ଯିଏ ଜାଣିଲା, ସ ବେଦବିତ୍, ସିଏ ହିଁ ଜ୍ଞାନୀ। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଏହାର ତତ୍ତ୍ୱକୁ ଗ୍ରହଣ କରିଥିବେ ଏବଂ ଆପଣଙ୍କ ପାଖରେ ଅପେକ୍ଷା ରଖିବି ଯେ ଏହି ଶ୍ଲୋକକୁ ପୁନରେକବାର ଭଲ ଭାବରେ ତାକୁ ଅଧ୍ୟୟନ କରି ନିଜେ ଆତ୍ମସାତ କରିବା ପାଇଁ ଚେଷ୍ଟିତ ହେବେ। ଏତିକି କହି ଆଜିର ବାଣୀକୁ ବିରାମ ଦେବା। ସମସ୍ତେ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁଠାରେ ତ୍ରୁଟି ରହିଛି ତାକୁ ମାର୍ଜିତ କରିବେ, ମାର୍ଜନା କରିବେ ଏବଂ ପୁଣି କ'ଣ ହେଇପାରିବ, ଏହାଠାରୁ ଭଲ କେମିତି ହେଇପାରିବ, କିଛି ଉପଦେଶ ପ୍ରଦାନ କରିବେ କମେଣ୍ଟ ବକ୍ସରେ। ତେଣୁ ଆପଣଙ୍କର ପ୍ରତୀକ୍ଷାରେ ରହିଲି। ନମସ୍ତେ, ଜୟ ଜଗନ୍ନାଥ, ଧନ୍ୟବାଦ।